ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଆଜି ବି ସବୁଦିନ ଭଳି ଆଜି ଦିନର ବିଶେଷତ୍ୱ କ'ଣ ରହୁଛି ଦେଖିବା। ଇତିହାସର ଆଇନା, ବିଶେଷ ଜନ୍ମଦିନ, ଭଲ ଖବର ସାଙ୍ଗକୁ ଆପଣମାନେ ପଠାଇଥିବା ଜନ୍ମଦିନ ବି ଅଛି ଏବଂ ଖାସ୍ ଅତିଥି ମଧ୍ୟ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଖୁବ୍ ଖାସ୍। ହୁଏତ ସେ ଦିବ୍ୟାଙ୍ଗ ହୋଇପାରନ୍ତି, କିନ୍ତୁ ଅନ୍ୟମାନଙ୍କ ପାଇଁ ସେ ସାଜିଛନ୍ତି ପ୍ରେରଣାର ଉତ୍ସ। ତାଙ୍କ କଣ୍ଠରେ ରହିଛି ଯାଦୁ ଆଉ ହାତରେ ରହିଛି ବିଚିତ୍ରତା, ଆଉ ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ରହିଛି ଅନ୍ୟ ଏକ ଆକର୍ଷଣ। ହଁ ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ କପିଳ ଚନ୍ଦ୍ର ମୁରୁଡ଼ି। ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ମୁରୁଡ଼ି, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ଆଜିର କାର୍ଯ୍ୟକ୍ରମକୁ।
ଆଜ୍ଞା।
ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଜ୍ଞା।
ସାର୍, ଆମ କାର୍ଯ୍ୟକ୍ରମ ଆଜି ଆମେ ଆରମ୍ଭ କରିବା ଗୋଟେ ସୁନ୍ଦର ଗୀତରୁ, ଯେଉଁ ଗୀତକୁ ଆପଣ ସବୁବେଳେ ଗାଆନ୍ତି, ଖାସ କରି ଭଜନରୁ ଆଜି ଆମ କାର୍ଯ୍ୟକ୍ରମଟି ଆରମ୍ଭ କରିବାକୁ ଚାହିଁବା। କେଉଁ ଗୀତଟି ଆପଣ ଗାଇବାକୁ ଚାହିଁବେ?
ମୁଁ ଗୋଟେ ଗୀତଟିଏ ଗାଉଛି ସ୍ୱର୍ଗତ ଭଜନ ସମ୍ରାଟ ଭିକାରୀ ବଳଙ୍କର।
ଆଜ୍ଞା ସାର୍।
ସେ ଗୀତଟି ମୋତେ ସବୁବେଳେ ଗାଇବାକୁ ଭଲ ଲାଗେ। ସେ ଗୀତଟି।
ଆଜ୍ଞା।
ସେ ଗୀତଟି ଗାଉଛି। ତୋର ପୁଣ୍ୟ ମନ୍ଦିରେ ମୁଁ ପାପୀ ପୂଜାରୀ, ପ୍ରଭୁ ଧନ୍ୟ କଲୁ ମୋତେ ନିଜର କରି, ପ୍ରଭୁ ଧନ୍ୟ କଲୁ ମୋତେ ନିଜର କରି। ଆଖି ଥାଇ ଅନ୍ଧ ମୁଁ ଯେ ବିଲ ମଙ୍ଗଳ, ତୁ ମୋତେ ଭାବି ନେଲୁ ମଧୁ ମଙ୍ଗଳ, ତୁ ଜଗତର ନାଥ ସର୍ବମଙ୍ଗଳ, ବଦଳାଇ ଦେଲୁ ସତେ ମୋର କପାଳ। ସତେ ଜଗନ୍ନାଥ ଏତେ ଦୟାବନ୍ତ ଆଉ କିଏ ହେବ ତୋ ପରି, ପ୍ରଭୁ ଧନ୍ୟ କଲୁ ମୋତେ ନିଜର କରି, ପ୍ରଭୁ ଧନ୍ୟ କଲୁ ମୋତେ ନିଜର କରି।
ଖୁବ୍ ସୁନ୍ଦର ସାର୍, କିନ୍ତୁ ଏଇ ଭଜନରେ ବହୁତ କିଛି କଥା ରହିଛି। ନିଜର ମନର କଥା ଆପଣ ମାନେ ଏଥିରେ ବ୍ୟାଖ୍ୟା ବି କରୁଛନ୍ତି। କେବେ ଏଇ ଯେଉଁ ଆପଣ ଆମେ ଆରମ୍ଭରୁ ହିଁ କହି ଆସିଛୁ, ଯଦିଓ ଆପଣ ଦିବ୍ୟାଙ୍ଗ ହୋଇଥାଇ ପାରନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ଆପଣ ପ୍ରେରଣାର ଉତ୍ସ। କେବେ ଠାକୁରଙ୍କୁ ସେଥିପାଇଁ କେବେ ଦୋଷ ଦେଇଛନ୍ତି? କେବେ ଅଭିମାନ ଠାକୁରଙ୍କ ପ୍ରତି, କାହିଁକି ମୋ ପ୍ରତି ଏତେ ବଡ଼ ଅବହେଳା?
ନାଇଁ, ଅଭିମାନ କେବେ କରିନି, କିନ୍ତୁ ଆକୁ ମୁଁ ସ୍ୱାଗତର ସହିତ ଗ୍ରହଣ କରିଛି ଯେ କି ଆଖି ନାହିଁ ଜଗନ୍ନାଥଙ୍କୁ ଦେଖିପାରୁଛି, ତାଙ୍କର ସତ୍ତାକୁ ଦର୍ଶନ କରିପାରୁଛି।
ଆଜ୍ଞା ସାର୍।
ତ
ସାର୍, ଜନ୍ମରୁ ହିଁ ଯେତିକି ଆମେ ଆଜ୍ଞା, କେବେ ମାନେ କୋଉ ବୟସରେ ଆପଣ ଜାଣିବାକୁ ପାଇଲେ କି ଆପଣ ଏ ଦୁନିଆ କ'ଣ, ଏ ସୃଷ୍ଟି କ'ଣ, ତାକୁ ଆପଣ ଦେଖିପାରୁନାହାନ୍ତି ଏବଂ ଅନୁଭବ ବି କରିପାରୁନାହାନ୍ତି, କୋଉ ବୟସରେ?
ଜନ୍ମରୁ। ତଥାପି ସେଇଟା ହେଉଛି 2-3 ବର୍ଷ ବୟସରେ ମୁଁ ଜାଣିବାକୁ ପାଇଲି ଯେ ମୁଁ ଜାଣିପାରୁନି କିଛି।
ଆଚ୍ଛା, କିନ୍ତୁ ଜଗନ୍ନାଥଙ୍କୁ ଆପଣ ଅନୁଭବ କରିପାରିଛନ୍ତି?
ହଁ, ନିଶ୍ଚିନ୍ତ।
କେମିତି ଆପଣ କେମିତି ଜଗନ୍ନାଥଙ୍କୁ ଅନୁଭବ କରିପାରୁଛନ୍ତି? କାରଣ ଜନ୍ମରୁ ହିଁ ଆପଣ ଜଗନ୍ନାଥଙ୍କୁ କେବେ ଦେଖିପାରି ନାହାନ୍ତି ସ୍ୱଚକ୍ଷୁରେ। ଜଗନ୍ନାଥ କେମିତି, ସେ ଦେଖିବାକୁ କେମିତି? ସିଏ ଜଗତର ନାଥ ଜଗନ୍ନାଥ, ବଡ଼ ଠାକୁର, ସମସ୍ତେ ତାଙ୍କୁ ପୂଜନ୍ତି, କିନ୍ତୁ ଆଖି ନଥାଇ ତାଙ୍କୁ ଆପଣ କେମିତି ଅନୁଭବ କରିପାରୁଛନ୍ତି?
ଜଗନ୍ନାଥ କିଏ କୁହନ୍ତି କାଠର ମୂର୍ତ୍ତି ଜଗନ୍ନାଥ, କିଏ କୁହନ୍ତି ଯେ ପଥରରେ ମଧ୍ୟ ଶିବ ମନ୍ଦିରରେ ଲିଙ୍ଗ ପୂଜା ହେଉଛି। ମୁଁ ଏସବୁ ଜିନିଷକୁ ବିଶ୍ୱାସ କରେନି। ମୁଁ ବିଶ୍ୱାସ କରେ କେବଳ ଯେଉଁଟା ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦ୍ୟ ହୋଇ।
ଆଜ୍ଞା।
ଈଶ୍ୱରଙ୍କର କୌଣସି ରୂପ ନାହିଁ।
ଆଜ୍ଞା, କେବଳ ଅନୁଭବ ଆପଣ କରିପାରନ୍ତି। ଶ୍ରୀଯୁକ୍ତ ମୁରୁଡ଼ି, ଯେଉଁଭଳି ଭାବରେ ଆପଣ କହିଲେ ଯେ ରୂପ ରେଖ ଆକାର ଏଭଳି କିଛି ଈଶ୍ୱରଙ୍କର ନଥାଏ, କେବଳ ତାଙ୍କର ସତ୍ତାକୁ ହିଁ ଅନୁଭବ କରିହୁଏ।
ଯେଉଁଟା ଆମର ବିଜୟ ଜେନା ଗାଇଛନ୍ତି, ବିଜୟ ସାର୍ ଗାଇଛନ୍ତି, ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର।
ଆଜ୍ଞା।
ଆଜ୍ଞା, ଶ୍ରୀଯୁକ୍ତ ମୁରୁଡ଼ି, ଏ ତ ଗଲା ଠାକୁରଙ୍କୁ ନେଇକି ଆପଣଙ୍କର ଅନୁଭବର କଥା, ସତ୍ତାର କଥା, କିନ୍ତୁ ଏଇ ଯେଉଁ ସଙ୍ଗୀତକୁ ନେଇକି ଆପଣଙ୍କ ଭିତରେ ଯେଉଁ କଳାଟି ଅଛି, ଯେଉଁ ପ୍ରଭୁଙ୍କର ଆଶୀର୍ବାଦଟି ଅଛି, ସେଇଟା କେବେଠାରୁ ଆପଣ ଆରମ୍ଭ କଲେଣି? ଅର୍ଥାତ୍ ଗୀତ ଗାଇବା କେଉଁ ବୟସରୁ ସାର୍ ଆପଣ ଆରମ୍ଭ କଲେଣି?
5 ବର୍ଷରୁ ମୁଁ ଆରମ୍ଭ କଲିଣି। 5 ବର୍ଷରେ ଛୋଟ ପିଲା ହେଇଥିଲି, ଜେଜେ ଆମର ଖଞ୍ଜଣି ବଜାଉଥିଲେ। ଜେଜେଙ୍କ ଠାରୁ ଖଞ୍ଜଣି ବଜେଇବା ଦେଖି ମୋର ଏ ଜିନିଷ ପ୍ରତି ଆଗ୍ରହ ସୃଷ୍ଟି ହେଇଛି। ଆଉ
ଆଜ୍ଞା ସାର୍, ଛୋଟବେଳୁ ଯେତେବେଳେ ଆପଣଙ୍କର ଗୀତ ପ୍ରତି ଯେଉଁ ଅହେତୁକ ଦୁର୍ବଳତା ଥିଲା, ଧୀରେ ଧୀରେ ଆପଣ ଚିନ୍ତା କରିଲେ କି ମୋତେ ଗୀତକୁ ନିଜର ପେସା କରିବାର ଅଛି, ଏଥିପାଇଁ ଆପଣ ବିଧିବଦ୍ଧ ସଙ୍ଗୀତ ଶିକ୍ଷା ବି କରିଲେ?
ନାଇଁ, ବିଧିବଦ୍ଧ ସଙ୍ଗୀତ ଶିକ୍ଷା ମୁଁ ଏପର୍ଯ୍ୟନ୍ତ କରିନି।
ଆଚ୍ଛା, କିନ୍ତୁ ସାର୍, ବିଧିବଦ୍ଧ ସଙ୍ଗୀତ ଶିକ୍ଷା ନ କରି ଏତେ ସୁନ୍ଦର ଗୀତ ଗାଇବା, ହାରମୋନିୟମ ବଜେଇବା, ଆଉ ଗୋଟିଏ ସ୍ୱତନ୍ତ୍ର ଗୁଣ ରହୁଛି ଆପଣ ଭଲ ତାବଲା ମଧ୍ୟ ବଜେଇ ପାରନ୍ତି, ଏତେ ସାର୍ ଗୁଣ ଆପଣଙ୍କ ଭିତରେ କେମିତି? ସବୁ ସେ ଭଗବାନଙ୍କର ଆଶୀର୍ବାଦ?
ସବୁ ହିଁ ଈଶ୍ୱରଙ୍କ ଆଶୀର୍ବାଦ।
ଆଜ୍ଞା, ଯେମିତି ସହଯୋଗୀ ମୋର ଆପଣଙ୍କୁ କହୁଥିଲେ ସାର୍ ଯେ ଆପଣ ଭଲ ତବଲା ବଜାଉଛନ୍ତି, ହାରମୋନିୟମ ବଜାଉଛନ୍ତି, ଏହା ସହିତ କିବୋର୍ଡ଼ ମଧ୍ୟ ଆପଣ ବଜେଇ ପାରନ୍ତି। ଆଉ ଗୋଟିଏ କଥା ସାର୍, ଆପଣଙ୍କର ଯେତିକି ଗୀତ ଆମେ ଶୁଣିଛୁ, ଆପଣ ନିଜେ ତାକୁ ଲେଖନ୍ତି ଏବଂ ନିଜେ ତାକୁ ସ୍ୱର ଦିଅନ୍ତି। ଏହା ସହିତ ଆପଣଙ୍କର କିଛିଟା ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି ଯାହାଙ୍କୁ ଆପଣ ନିର୍ଦ୍ଦେଶନା ଦେଉଛନ୍ତି ବା ସେମାନଙ୍କୁ ଶିଖଉଛନ୍ତି, ସେ ବିଷୟରେ ସାର୍ ଟିକେ କହିବେ?
ତ ଇଏ ସବୁ ହେଉଛି ଈଶ୍ୱରଙ୍କର ଆଶୀର୍ବାଦ। ତ କେତେ ମୋର ଷ୍ଟୁଡେଣ୍ଟ ମାନେ ବି ଅଛନ୍ତି, ଆଜି ଓଡ଼ିଶାରେ ଭଲ ଭଲ କଣ୍ଠଶିଳ୍ପୀ ବି, ପ୍ରତିଷ୍ଠିତ କଣ୍ଠଶିଳ୍ପୀ ହେଲାଣି। ଆଉ ସେଇ ହିସାବରେ କହିବାକୁ ଗଲେ ଗୀତ ମୁଁ ଲେଖେନି, ଅଲଗା ରାଇଟର ମାନଙ୍କର ଲେଖା ଆଣି ମୁଁ ସ୍ୱର କରେ। ପିଲାମାନଙ୍କୁ ସବୁବେଳେ ସୁଯୋଗ ଦିଏ ଯେ ନ୍ୟୁ କମର ଆସନ୍ତୁ, ସେମାନେ ଗୀତ ଗାଇକିରି ନାଁ ପ୍ରତିଷ୍ଠାନ କରନ୍ତୁ। ଏଇଟା ମୁଁ ସବୁବେଳେ ଚିନ୍ତା କରେ।
କିନ୍ତୁ ସାର୍, କେବେ ଆପଣ ଏମିତି ମନକୁ ଆସିନି କି ଯଦିଓ ଆପଣ ସବୁକିଛି କରିପାରୁଛନ୍ତି, କିନ୍ତୁ ସେ ସାହସ ଆପଣ ଛୋଟବେଳୁ ସାର୍ କେମିତି ଜୁଟେଇ ପାରୁଥିଲେ କି ହଁ ମୋ ପାଖରେ ସେ ଦକ୍ଷତା ଅଛି, ମୁଁ ସବୁକିଛି କରିପାରିବି, ଏଇ ଯେଉଁ ସାହସଟି ଆପଣଙ୍କ ଭିତରେ କେମିତି ଆସୁଛି?
ସେ ସାହସଟି ସବୁବେଳେ ଜାଗ୍ରତ ହୁଏ ନିଜ ମନ ଭିତରେ, କାହିଁକିନା ମୁଁ ପିଲାବେଳୁ ହିଁ ଆଜି ପର୍ଯ୍ୟନ୍ତ ମାନେ ଜୀବନଟା ସଂଗ୍ରାମ ଭିତରେ ବଞ୍ଚି ଆସୁଛି ମୁଁ। କାହିଁକିନା ମୁଁ ଏବେ ଘର ଛାଡ଼ି ଦେଇଛି, ଘରେ ବି ରହିବାର ନାହିଁ, ବାହାରେ ରହୁଛି, ବାପା ମାଆଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇକିରି ରହୁଛି।
ସାର୍, କାହିଁକି ଆପଣ ଅଲଗା ହେଇକି ରହୁଛନ୍ତି? ସେମିତି କିଛି କାରଣ ନା ଆପଣଙ୍କର ଏଇ ଯୋଉ ପେସା ପାଇଁ?
ନାଇଁ, ତା ଭିତରେ କାରଣ ରହିଛି। ଯେଉଁ କାରଣଟି କି ମାନେ କହିବାକୁ ତ ସେଇଟା ଠିକ ନୁହେଁ।
ଆଜ୍ଞା ସାର୍, ଆପଣଙ୍କ ଘର ସାର୍ କୋଉଠି?
ଆମ ଘରଟା ହେଉଛି ଆପଣଙ୍କର କୋଣାର୍କ ଠାରୁ 13 କିଲୋମିଟର। ବାଲି କପିଳେଶ୍ୱର।
ଆଜ୍ଞା ସାର୍, ଆପଣଙ୍କର ସେଠି ପିଲାବେଳ କଟିଛି, ପାଠ ପଢ଼ା ମଧ୍ୟ ସେଇଠି ସେଇ ଗାଁରେ ହେଇଥିବ। ସାର୍, କ'ଣ କହିବେ, ଯେମିତି ଆପଣ ବୟସ ଯେତିକି ବଢ଼ିଲା, ସଙ୍ଗୀତ କ୍ଷେତ୍ରରେ ନିଜର କ୍ୟାରିୟର ଟିକେ ଆପଣ ଆରମ୍ଭ କଲେ ବା ଗୀତ ଗାଇବା ଆରମ୍ଭ କଲେ, ପରବର୍ତ୍ତୀ ସମୟରେ ଶିକ୍ଷା କ୍ଷେତ୍ରରେ କେମିତି ଆପଣ ନିଜକୁ ବିନିଯୋଗ କଲେ? ଶିକ୍ଷା କ୍ଷେତ୍ର ଆପଣଙ୍କର କେମିତି ଥିଲା ସାର୍?
ନାଇଁ, ଶିକ୍ଷା କ୍ଷେତ୍ର ଯେତେବେଳେ ମୁଁ 10 ବର୍ଷର ହେଇଗଲି, ସେତେବେଳେ ସେଇ ସମୟରେ ମୁଁ ଶିକ୍ଷା ଛାଡ଼ିଥିଲି। ଶିକ୍ଷା ଛାଡ଼ିଲି କାହିଁକିନା ଘରେ ଟିକେ କହିଲି ତ ଅନ୍ଧ ପିଲା ଟିକେ କ'ଣ କରିବ କ'ଣ ନାହିଁ, ଏସବୁ ଜିନିଷ ହେବା ଭିତରେ ମୁଁ ଭଲ ଲାଗିଲାନି, ଘର ଛାଡ଼ି ପଳେଇ ଆସିଲି। ଆସିକରି ଗାଡ଼ିରେ ମଧ୍ୟ କେତେଦିନ ଗୀତ ଗାଇକିରି ବୁଲିଛି।
ସାର୍, ଯେଉଁ କଥା ଆପଣ କହିଲେ, ନିହାତି ଏ କଥାଟି ଏକଦମ ହୃଦୟସ୍ପର୍ଶୀ କଥାଟି ଆପଣ କହିଲେ କି ନିଜ ପରିବାରର ଲୋକ ଯେତେବେଳେ କହୁଛନ୍ତି, ପ୍ରିୟଜନ ଯେତେବେଳେ କହୁଛନ୍ତି କି ତୁ ଅନ୍ଧ, ତୁ କିଛି କରିପାରିବୁ ନାହିଁ, ତୋର ଭବିଷ୍ୟତ କ'ଣ, ସାର୍ ଏ କଥା ଯେତେବେଳେ ଆପଣ ନିଜ ଲୋକଙ୍କ ଠାରୁ ଶୁଣନ୍ତି, କେତେ ସାର୍ ଖଟେ ଆପଣଙ୍କୁ, ମାନେ କେତେ ଖଟକା ଲାଗେ ସେ କଥାଟି? କାରଣ ନିଜ ଲୋକଙ୍କ ମୁହଁରୁ ଏସବୁ କଥା ଶୋଭା ହିଁ ପାଏନି। ଆପଣଙ୍କୁ ସେ ସମୟରେ କାହାର ସାହାଯ୍ୟ, ସହାନୁଭୂତି, ସହଯୋଗର ହାତ ଦରକାର। ସେ ସମୟରେ ଯେତେବେଳେ ଆପଣଙ୍କୁ ଏମିତି କଥା ଶୁଣିବାକୁ ମିଳିଥିଲା, କେବେ ବାଧି ନଥିଲା?
ବହୁତ ବାଧେ, ବହୁତ ବାଧେ, ହେଲେ କହି ହୁଏନି।
ଆଜ୍ଞା, ସେ କେମିତି ଆପଣ ସେ ସଂଘର୍ଷମୟ ଜୀବନଟି ଆଜି ପର୍ଯ୍ୟନ୍ତ ସାର୍ କେମିତି କଟିଛି? ଛୋଟବେଳୁ ଆପଣଙ୍କର କେମିତି ସାର୍ ସେ ସମୟଟି କଟିଛି? ଯେମିତି ଆପଣ କହୁଥିଲେ କି ଧୀରେ ଧୀରେ ଆପଣ ପାଠପଢ଼ା ମଧ୍ୟ ଛାଡ଼ିଦେଲେ, ସେମିତି ପରିସ୍ଥିତି ମଧ୍ୟ ଆସିଲା, ଶେଷରେ ଆପଣ ବୁଲି ବୁଲି ଗୀତ ବି ଗାଇଲେ, ପଇସା ଅର୍ଜନ କରିଲେ।
ହଁ, ଗାଡ଼ିରେ ଗୀତ ଗାଇଛି। ଆଜ୍ଞା, ଗାଡ଼ିରେ ଗୀତ ଗାଇଛି। ଗାଡ଼ିରେ ଗୀତ ଗାଇ ଭିକ ମାଗିକିରି ନିଜେ ପୋଷି ହେବା ସଙ୍ଗେ ସଙ୍ଗେ ପରିବାରକୁ ମଧ୍ୟ ତା ଦେହରେ ସାମିଲ କରିଛି। ତ ଏମିତି କରି କରି ସଙ୍ଗୀତ ଶିକ୍ଷା ଶିଖିଲି। ଇଏ ଧର କେଉଁଠି ମେଳା ହେଉଛି, କେଉଁଠି ଭଜନ ହେଉଛି, କେଉଁଠି କୀର୍ତ୍ତନ ହେଉଛି, ସେଠି ଯାଇ ବସ ଉଠ କରି ଏମିତି ଟିକେ ଶିଖି ଶିଖିକିରି ଜାଣିବା କଥା। ତ ସଙ୍ଗୀତକୁ ମୁଁ ଗୋଟେ କ୍ୟାରିୟର କରି ବନେଇବି, ଏ କଥା ମୁଁ କେବେ ବି ଚିନ୍ତା କରିନଥିଲି।
ସାର୍, ଆପଣ କେତେ ଭାଇ ଭଉଣୀ?
ତିନି ଭାଇ, ଭଉଣୀ ନାହିଁ।
ଆଚ୍ଛା, ତିନି ଭାଇ ଭଉଣୀ ଆପଣ।
ହଁ, ଭଉଣୀ ନାହିଁ।
ଶ୍ରୀଯୁକ୍ତ ମୁରୁଡ଼ି, ଆମେ ତ ଆଲୋଚନା କରୁଛେ ଆପଣଙ୍କର ପିଲାବେଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଖୁବ୍ କଷ୍ଟମୟ ଯାତ୍ରା ଥିଲା, ସଂଘର୍ଷପୂର୍ଣ୍ଣ ଯାତ୍ରା ଥିଲା। ଏବେ କିନ୍ତୁ ଆପଣ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଆଗକୁ ମଧ୍ୟ ଆପଣଙ୍କ ସହିତ ଖୁବ୍ କିଛି ଆଲୋଚନା କରିବା, ଆହୁରି ଅନେକ କିଛି ଆପଣଙ୍କ ବିଷୟରେ ଜାଣିବୁ ସାର୍। କିନ୍ତୁ ଏବେ ଆଉ ଗୋଟିଏ ଆପଣଙ୍କ କଣ୍ଠରୁ ସଙ୍ଗୀତଟିଏ ଶୁଣିବୁ।
ଏବେ ମୁଁ ଗୋଟେ ଗାଉଛି ମୋ ନିଜ କମ୍ପୋଜିସନ୍।
ଆଜ୍ଞା।
ଜୀବନ ଦଉଡ଼ି ସୂତା ଖିଏ ବନ୍ଧା, କେତେବେଳେ ଯିବ ଛିଡ଼ି ରେ ମନୁଆ, କେତେବେଳେ ଯିବ ଛିଡ଼ି। ଯୌବନ ସଙ୍ଗତେ ବୟସ ସରିଲା, ସରି ତ ଯାଉଛି ଏ ସଂସାର ଲୀଳା, ପ୍ରାଣ ପକ୍ଷୀ ଯିବ ଉଡ଼ି, କେତେବେଳେ ଯିବ ଛିଡ଼ି ରେ ମନୁଆ, କେତେବେଳେ ଯିବ ଛିଡ଼ି।
ସୁନ୍ଦର ସାର୍। ଯଦିଓ ସାର୍, ଯେମିତି ଆପଣ କହୁଥିଲେ କି ଗୀତ ପ୍ରତି ଆପଣଙ୍କର ମନରୁ ହିଁ ସେ ଭଲ ପାଇବାଟି ଆସିଥିଲା, କିନ୍ତୁ ଗୀତ କ'ଣ ତାକୁ ବୁଝିବାଟା କେଉଁ ବୟସରେ ସାର୍ ଆପଣ ଜାଣିପାରିଲେ କି ପ୍ରକୃତରେ ସଙ୍ଗୀତ କ'ଣ, ସଙ୍ଗୀତର ମାନେ କ'ଣ, ସଙ୍ଗୀତ ପାଇଁ ଆଗକୁ କ'ଣ କରିବା ଦରକାର, ଏଇସବୁ ଭାବନା ଆପଣ କେଉଁ ବୟସରେ ଜାଗ୍ରତ ହେଲା?
ନାଇଁ, ସଙ୍ଗୀତ ପାଇଁ ଭାବନା ଏପର୍ଯ୍ୟନ୍ତ ବି ମନ ଭିତରେ ଜାଗ୍ରତ ବି ହେଇନି। ସଙ୍ଗୀତ କ'ଣ ଏପର୍ଯ୍ୟନ୍ତ ବି ଜାଣିବାକୁ ମିଳିନି।
ସାର୍, କାହିଁକି?
ନାଇଁ, ସଙ୍ଗୀତ ଗୋଟେ ଏଇଭଳି ଜିନିଷ, ଗୋଟେ ସାଗର ସିଏ, ମାନେ ସମୁଦ୍ର, ତା ଭିତରେ ଆମେ ପଶିବାଟା ବହୁତ କଷ୍ଟ। ତ ଆମେ ଯେତିକି ତାରି ଚାରି ପାଖରେ ବୁଲୁଛେ ବା ମାନେ ତାର ବାଲିଟେ ଆମେ ହେଇପାରିଛୁ, କିନ୍ତୁ ସମୁଦ୍ର କୂଳରେ ପହଞ୍ଚିନାହୁଁ।
ଆଜ୍ଞା ସାର୍, ଭବିଷ୍ୟତ ଅର୍ଥାତ୍ ଆମେ ଏକଥା ବୁଝିବୁ ଯେ ଶ୍ରୀଯୁକ୍ତ ମୁରୁଡ଼ିଙ୍କର ଆଗାମୀ ଆଉ କିଛିଟା ଲକ୍ଷ୍ୟ ରହିଛି, କାରଣ ଏପର୍ଯ୍ୟନ୍ତ ଯେତିକି ସଙ୍ଗୀତରେ ନେଇକି ସେ ନିଜକୁ ପରିଚିତ କରାଇଛନ୍ତି, ସେତିକିରେ ସେ ଆତ୍ମସନ୍ତୋଷ ଲାଭ କରିନାହାନ୍ତି। କୌଣସି ବି କଳାକାର, କୌଣସି ବି ପ୍ରତିଭାବାନ ବ୍ୟକ୍ତି ନିଜର କାମକୁ ନେଇକି ଆତ୍ମସନ୍ତୋଷ ଲାଭ କରିନଥାଏ ସାର୍। କିନ୍ତୁ ଆପଣଙ୍କର ଯେହେତୁ କହୁଛନ୍ତି ଆଗକୁ ଯିବାକୁ ଅଛି, ଭବିଷ୍ୟତକୁ ନେଇ କିଛି ଯୋଜନା କରିଛନ୍ତି କି ସାର୍?
ଭବିଷ୍ୟତକୁ ନେଇ ଯୋଜନା ଏପର୍ଯ୍ୟନ୍ତ ମୁଁ କିଛି ବି କରିନାହିଁ। ସବୁ ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଛି। ଯେତେବେଳେ ଯାହା ହେବା କଥା ହେବ, ଯାହା ହେଉଛି ହେଉଛି, ଯାହା ନ ହେବ ବି ନାହିଁ।
କଥା ଆପଣ କହିଲେ କି ୟା ଭିତରେ ଇଏ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ନିଶ୍ଚୟ, କିନ୍ତୁ ସାର୍, ଗୀତ ଗାଇବା ପାଇଁ ଯେଉଁ ଭଲ ପାଇବା, ଏଥିପାଇଁ ଛୋଟବେଳୁ ଆପଣ କାହାକୁ ନିଜର ପ୍ରେରଣା ମାନିଛନ୍ତି କି ବା କାହାକୁ ଆପଣ ଛୋଟବେଳୁ ଅନୁକରଣ କରି ଆସୁଛନ୍ତି?
ଆଜି ପର୍ଯ୍ୟନ୍ତ ଯଦି ଅନୁକରଣ କଥା କହିବି, ତାହେଲେ ସ୍ୱର୍ଗତ ଭଜନ ସମ୍ରାଟ ଭିକାରୀ ବଳ, ତାଙ୍କ ଭଜନ ମୋତେ ହିଁ ବେଶୀ ଏ ଦିଗକୁ ଟାଣି ଆଣିଛି।
ଆଜ୍ଞା ସାର୍। ସେ କେବେ ତାଙ୍କ ସହିତ ଭେଟିବାର ସେ ମୁହୂର୍ତ୍ତ ବା ସେ ସୁଯୋଗଟି କେବେ ଆପଣ ପାଇଛନ୍ତି?
ଯଦି ବା ସୁଯୋଗ ପାଇଛି, କିନ୍ତୁ ଭେଟ ହେଇଛି, କିନ୍ତୁ କଥା ହେଇପାରିନି।
ଆଚ୍ଛା, ସେଇଟା ଆପଣ ସବୁବେଳେ ଜୀବନର ଗୋଟେ ଦୁର୍ଭାଗ୍ୟ ବୋଲି ମାନନ୍ତି?
ଆଜ୍ଞା।
ଆଜ୍ଞା, ଶ୍ରୀଯୁକ୍ତ ମୁରୁଡ଼ି, ଆପଣ କହୁଥିଲେ ଯେ ଗାଁରୁ କେମିତି ବାହାରକୁ ଆସିଲେ ଏବଂ କଷ୍ଟମୟ ଗୋଟେ ଜୀବନ ଆପଣଙ୍କର ଆରମ୍ଭ ହୋଇଗଲା। ବସ୍ରେ ବୁଲି ବୁଲି ଆପଣ ଗୀତ ଗାଉଥିଲେ, ଭିକ୍ଷାବୃତ୍ତିକୁ ଆପଣେଇଥିଲେ, ଦିନ ଏମିତି ଥିଲା। କିନ୍ତୁ ଏବେ ଆପଣଙ୍କର ପରିଚୟ ବଦଳିଛି, ଆପଣ ଗୋଟେ ଜାଗାକୁ ମଧ୍ୟ ଆସିସାରିଛନ୍ତି, ସ୍ୱତନ୍ତ୍ର ସ୍ଥାନ ଅଛି ଆପଣଙ୍କର। କିନ୍ତୁ ଯେଉଁ ଯେତେବେଳେ ଆପଣ ଷ୍ଟେଜ୍ ଶୋ କରିବା ପାଇଁ ଯାଉଥିଲେ ଶ୍ରୀଯୁକ୍ତ ମୁରୁଡ଼ି, ସେ ସମୟରେ ଆପଣଙ୍କୁ କିଏ ଚିହ୍ନଟ କରିଥିଲେ କି ବା ଆପଣ କାହା ସଂସ୍ପର୍ଶରେ ଆସିଥିଲେ କି ନା ଏଇ ପିଲା ଭଲ ଗୀତ ଗାଉଛି, ଏହା ପାଖରେ ସଙ୍ଗୀତର ଗୋଟେ ଭଲ କଳା ରହିଛି, କଣ୍ଠ ରହିଛି, ଆକୁ ଟିକେ ଆମେ ସୁଯୋଗ ଦେବା, ଏମିତି କୌଣସି ବ୍ୟକ୍ତିବିଶେଷ ଥିଲେ?
ସେମିତି ବ୍ୟକ୍ତିବିଶେଷ କହିବାକୁ ଗଲେ ଆମର ସେ କୋଣାର୍କର ଜଣେ ସୁର ଭାଇ ବୋଲି ଜଣେ ଥିଲେ। ସେ ଦେଇଥିଲେ ଗୋଟେ ବୋଇତ ବନ୍ଦଣ, ଚନ୍ଦ୍ରଭାଗା ବୋଇତ ବନ୍ଦଣ ପ୍ରୋଗ୍ରାମ, ସେଠି ଗାଇବା ପାଇଁ ମୋତେ ସୁଯୋଗ ଦେଇଥିଲେ। ସେ ବର୍ଷ ଯାଇଥିଲେ ସ୍ୱର୍ଗତ ଅରବିନ୍ଦ ମୁଦୁଲି ଯାଇଥିଲେ ଗାଇବା ପାଇଁ। ତାଙ୍କ ସହିତ ମୋତେ ପ୍ରଥମ ସୁଯୋଗ ମିଳିଥିଲା ସଙ୍ଗୀତ ଗାଇବା ପାଇଁ।
ଆଜ୍ଞା, ସେ ମୁହୂର୍ତ୍ତଟି ସାର୍ କେମିତି ଥିଲା? କାରଣ ଆପଣ ସ୍ୱର୍ଗତ ଭଜନ ସମ୍ରାଟ ଭିକାରୀ ବଳଙ୍କ ସଂସ୍ପର୍ଶରେ ଆସିଛନ୍ତି, କିନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିପାରିନଥିଲେ। କିନ୍ତୁ ଅରବିନ୍ଦ ମୁଦୁଲି ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ, ତାଙ୍କ ସହିତ ଯେତେବେଳେ ଗୀତ ଗାଇଲେ ସେ ମୁହୂର୍ତ୍ତ କେମିତି ଥିଲା, କେତେ ଖୁସି ଥିଲେ ଆପଣ ସାର୍?
ସେତେବେଳେ ମୁଁ ବହୁତ ଖୁସି ଥିଲି। ସେତେବେଳେ ବୟସ ମୋତେ ହେଉଛି ମାତ୍ର 8-10 ବର୍ଷ ସମୟର କଥା ସିଏ। ସେତେବେଳେ ମୁଁ ବହୁତ ଖୁସି ଥିଲି।
ଆଚ୍ଛା ସାର୍, ସେମିତି ଆଉ ଗୋଟେ ଭଜନ ବର୍ତ୍ତମାନ ଆପଣ ଶୁଣେଇବେ। ଅରବିନ୍ଦ ସାରଙ୍କର ଯଦି ସେମିତି କିଛି ଭଲ ଭଜନ ଯଦି ରହିଛି, ଆଜି ଆପଣ ଆମକୁ ଶୁଣେଇବେ।
ନିଶ୍ଚିନ୍ତ।
ଆଜ୍ଞା।
କପଟିଆ ଲପଟିଆ ତୁମେ ଗୋପୀ ମାଡ଼ଖିଆ, ଭାବ ବିନୋଦିଆ ଗିରିଧାରୀ, ରାଇକି ଝୁରାଇ ତୁମେ ଗୋପୀ କି କନ୍ଦାଇ, ତୁମେ ବସିଅଛ ଭଲ ଲୋକ ପରି। ହେ ହରି ଭୂତ ହୋଇ ପ୍ରେମ କଲ, ଭୂତ ହୋଇ ପ୍ରେମ କଲ, ରାଧିକାଙ୍କୁ ଧରି ଚନ୍ଦ୍ରସେନା ପଳାଇଲେ ଦେଖି ଡରି ମରି, ଚନ୍ଦ୍ରସେନା ପଳାଇଲେ ଦେଖି ଡରି ମରି। କପଟିଆ ଲପଟିଆ ତୁମେ ଗୋପୀ ମାଡ଼ଖିଆ, ଭାବ ବିନୋଦିଆ ଗିରିଧାରୀ, ରାଇକି ଝୁରାଇ ତୁମେ ଗୋପୀ କି କନ୍ଦାଇ, ତୁମେ ବସିଅଛ ଭଲ ଲୋକ ପରି। ହେ ହରି ଭୂତ ହୋଇ ପ୍ରେମ କଲ, ଭୂତ ହୋଇ ପ୍ରେମ କଲ, ରାଧିକାଙ୍କୁ ଧରି ଚନ୍ଦ୍ରସେନା ପଳାଇଲେ ଦେଖି ଡରି ମରି, ଚନ୍ଦ୍ରସେନା ପଳାଇଲେ ଦେଖି ଡରି ମରି।
ବହୁତ ବଢ଼ିଆ ଶ୍ରୀଯୁକ୍ତ ମୁରୁଡ଼ି, ଆପଣଙ୍କ କଣ୍ଠରୁ ଏମିତି ଭଜନ ଶୁଣିକି ଆଜି ଆମର ସେଟ୍ ପୁରା ସଙ୍ଗୀତମୟ, ଅର୍ଥାତ୍ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ସାର୍।
କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି କପିଳଚନ୍ଦ୍ର ମୁରୁଡ଼ି ସାର୍ ଅଛନ୍ତି। ସାର୍ଙ୍କ ସହିତ ଆଗକୁ ମଧ୍ୟ ଆଲୋଚନା କରିବା। ସାର୍, ଆପଣଙ୍କର ସ୍ୱତନ୍ତ୍ର ନିଜର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଗୁଡ଼ାଏ ଗୀତ ଆପଣ ଗାଇଛନ୍ତି, ଲୋକଙ୍କର ଖୁବ୍ ସାରା ଭଲ ପାଇବା ମଧ୍ୟ ଆପଣଙ୍କୁ ମିଳିଛି। କେମିତି ସାର୍ ଆପଣ କାହିଁକି ଚିନ୍ତା କରିଲେ କି ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାର ଅଛି, ଲୋକଙ୍କ ପାଖରେ ପହଞ୍ଚିବାର ଅଛି, ମୋର ଯେଉଁ ଅନ୍ତର୍ନିହିତ ଗୁଣ ଅଛି ତାକୁ ସମସ୍ତେ ଜାଣନ୍ତୁ, ଏଇ ଯେଉଁ ଭାବନାଟି ଆପଣଙ୍କ ମନ ଭିତରେ ସାର୍ କେମିତି ଆସିଲା?
ନାଇଁ, ଏଇଟା ଯେଉଁ ମାନେ ଭାବନାଟି ଯେତେବେଳେ ସୋସିଆଲ ମିଡ଼ିଆ ଆକ୍ଟିଭ ରହିଲା, ତ ସେଇ ସମୟରେ ଭାବନାଟି ଆସିଲା ଯେ ମୁଁ କିଛି କରିପାରିବି, କିନ୍ତୁ କରିବି ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ। ଆଜି ପର୍ଯ୍ୟନ୍ତ ୟୁଟ୍ୟୁବ୍ ଚ୍ୟାନେଲଟି ଯେଉଁ କରିଛି ସେଇଟା ମୋ ନିଜ ନାଁରେ ନାହିଁ। ସେଇଟା ମୋର ଗୋଟେ ଅନୁଷ୍ଠାନ ମୁଁ କରିଛି, ଅନୁଷ୍ଠାନ ନାଁରେ ହିଁ ୟୁଟ୍ୟୁବ୍ ଚ୍ୟାନେଲଟି କରିଛି।
ଆଚ୍ଛା, ଆପଣଙ୍କର ସ୍ୱତନ୍ତ୍ର ଗୋଟେ ଅନୁଷ୍ଠାନ ବି ଅଛି?
ଆଜ୍ଞା।
ସେ କ'ଣ, ସେ ଅନୁଷ୍ଠାନର ନାଁ କ'ଣ, କେମିତି ଚାଲିଛି ସେ ଅନୁଷ୍ଠାନ?
ମୋର ଗୋଟେ ଅନୁଷ୍ଠାନ ରହିଛି ମହାବୀର କଲଚରାଲ ଟ୍ରଷ୍ଟ।
ଆଜ୍ଞା ସାର୍।
ସେ ଟ୍ରଷ୍ଟର ମୁଁ ନିଜେ MD ରହିଛି। ଆଉ ମୋ ସହିତ ମଧ୍ୟ ଅନ୍ୟ କର୍ମଚାରୀ ଅଛନ୍ତି।
ସେ କେତେ ବର୍ଷ ହେଲାଣି ସେ ଅନୁଷ୍ଠାନକୁ?
ସେ ଅନୁଷ୍ଠାନ ହେଇଗଲାଣି ପାଖାପାଖି ଆପଣଙ୍କର ହେଇଯିବ 12-13 ବର୍ଷ ହେଇଯିବ।
12-13 ବର୍ଷ ହେଲାଣି?
ଆଜ୍ଞା।
ସେ ସେଇ ଅନୁଷ୍ଠାନରେ ଆପଣ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦେଉଛନ୍ତି, ସଙ୍ଗୀତ ଶିକ୍ଷା?
ଆଜ୍ଞା।
ସେ କେତେ ପିଲାଙ୍କୁ ଆଜି ପର୍ଯ୍ୟନ୍ତ ସାର୍ ଆପଣ ଗଢ଼ିଲେଣି?
ଆଜି ପର୍ଯ୍ୟନ୍ତ ମୋ ପାଖରେ ତ ପିଲା ମିନିମମ୍ ଆସିଛନ୍ତି 200-300 ପିଲା ଆସିଛନ୍ତି। କିନ୍ତୁ ଏ ସଙ୍ଗୀତ କ୍ଷେତ୍ର ଗୋଟେ ଏଇଭଳି ଜିନିଷ, ଆପଣଙ୍କର 100 ପିଲା ଆସିଲେ ତା ଦେହରେ 3-4 ଜଣ ହିଁ ଭଲ ବାହାରିଥାନ୍ତି।
କିନ୍ତୁ ଶ୍ରୀଯୁକ୍ତ ମୁରୁଡ଼ି, 200-300 ପିଲା ଆପଣଙ୍କ ପାଖରେ ଶିକ୍ଷା ନେଉଛନ୍ତି ସଙ୍ଗୀତ ପାଇଁ। ଗୋଟେ ସମୟ ଥିଲା ଆପଣ କଷ୍ଟ କରୁଥିଲେ, ଖୋଜୁଥିଲେ, ରାହା ଖୋଜୁଥିଲେ ବଞ୍ଚିବା ପାଇଁ, ସଙ୍ଗୀତର କିଏ ଟିକେ ଆପଣଙ୍କୁ ଶିକ୍ଷା ଦିଅନ୍ତୁ, ସେ ସମୟର ସମୟ ଟିକେ ଅଲଗା ଥିଲା। ଏବେ ଯେଉଁ 200ରୁ 300 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆପଣଙ୍କ ପାଖରେ ଶିକ୍ଷା ପାଇଁ ନେଉଛନ୍ତି, ଟ୍ରେନିଂ ନେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଆପଣ କ'ଣ ଦେଖୁଛନ୍ତି, ଗୀତକୁ ନେଇକି କେତେ ଆଗ୍ରହ ରହୁଛି, ସେମାନେ ସଙ୍ଗୀତକୁ କେମିତି ବୁଝୁଛନ୍ତି ସାର୍?
ନାଇଁ, ମୁଁ ଆଗ୍ରହ ପିଲାମାନଙ୍କ ପାଖରେ ଦେଖିବାକୁ ପାଉନି। ଯେଉଁଟା ମୁଁ ଖୋଜୁଛି ସେଇଟା ମୋ ପିଲାମାନଙ୍କ ପାଖରେ ପାଉନି। ଯେଉଁଟା ବେଳେବେଳେ ବି ମୋତେ କଷ୍ଟ ଦିଏ।
ଆପଣ କ'ଣ ଖୋଜନ୍ତି ତାଙ୍କ ପାଖରେ? ବର୍ତ୍ତମାନ ସମୟରେ ଯେଉଁମାନେ ସଙ୍ଗୀତରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଭିତରେ କ'ଣ ଗୋଟେ ସ୍ପେଶାଲିଟି ବା ଗୋଟେ ଗୁଣ ରହିବା କଥା ଯେଉଁଟା ଆପଣ ଦେଖିପାରୁନାହାନ୍ତି?
ଦେଖନ୍ତୁ, ଆଜିକାଲି ପିଲା ସଙ୍ଗୀତ ଶିଖିବାକୁ ଆସୁଛନ୍ତି, ସେ ଭାବୁଛନ୍ତି 15 ଦିନ ଭିତରେ ଆମେ କେମିତି ଗୋଟେ ଷ୍ଟାର ହେଇଯିବୁ। ତ ଏଇ ଯେଉଁ ଭାବନା ରହୁଛି, ଏଥିପାଇଁ ପିଲାମାନେ ଆଗକୁ ଯାଇପାରୁନାହାନ୍ତି କି ତାଙ୍କ ପାଖରେ ସଙ୍ଗୀତ ଶିଖିବାର ଆଗ୍ରହଟି ଦେଖିବାକୁ ମିଳୁନି।
କିନ୍ତୁ ସାର୍, ଆପଣଙ୍କର ସେମିତି କି ଆଦର୍ଶ ଛାତ୍ର କିମ୍ବା ଛାତ୍ରୀ ଅଛନ୍ତି ଯେଉଁମାନେ କି ଆପଣଙ୍କର ଯାହା ବି ଆପଣଙ୍କ ନିର୍ଦ୍ଦେଶ ଦେଉଛନ୍ତି ତାକୁ ଅକ୍ଷରେ ଅକ୍ଷରେ ପାଳୁଛନ୍ତି, ମାନୁଛନ୍ତି ଆଉ ସଙ୍ଗୀତକୁ ନିଜର ଜୀବନର ଗୋଟେ ଦୀକ୍ଷା ରୂପରେ ଗ୍ରହଣ କରିଛନ୍ତି?
ସେମିତି ଯଦି ମୁଁ କହିବି, ଜଣଙ୍କ ନାଁ ହିଁ ମୁଁ ନେଇପାରିବି। ସିଏ ହେଉଛନ୍ତି ନିହାର ରଞ୍ଜନ ହାତୀ।
ଆଚ୍ଛା ସାର୍।
ଯିଏକି ମୋତେ ପ୍ରତି ମୁହୂର୍ତ୍ତରେ, ପ୍ରତି ମୋମେଣ୍ଟରେ ସେ ମୋତେ ସାହାଯ୍ୟ କରୁଛି, ଆଉ ମୁଁ ଯୁଆଡ଼େ ବି କହୁଛି ସେ ମୋତେ ନେଇକିରି ଯାଉଛି। ତା ଯୋଗୁଁ ଆଜି ମୁଁ ଏତେ ବାଟରେ ପହଞ୍ଚି ପାରିଛି।
ଖୁବ ସୁନ୍ଦର ସାର୍। କିନ୍ତୁ ଆପଣ, ଆମେ ସାର୍ ଯେତିକି ଜାଣିଛୁ, ଆପଣ ପରିବାରଠୁ ଦୂରରେ ରହିବା ପରେ ଆପଣ ନିଜେ ବି ଷ୍ଟୁଡେଣ୍ଟଙ୍କ ଘରେ ହିଁ ରହୁଛନ୍ତି।
ଆଜ୍ଞା।
ସାର୍, ସେ ଅନୁଭୂତି କେମିତି, ଯେଉଁଠି ଆପଣ ପିଲାଙ୍କୁ ଶିକ୍ଷା ଦେଉଛନ୍ତି, ପିଲାଙ୍କର ଜୀବନ ଗଢ଼ୁଛନ୍ତି, ସଙ୍ଗୀତ କ୍ଷେତ୍ରରେ ତାଙ୍କ ପାଇଁ ଗୁଡ଼ାଏ ସ୍ୱପ୍ନ ଆପଣ ଯେଉଁଠି ଦେଖିଛନ୍ତି, ଷ୍ଟୁଡେଣ୍ଟଙ୍କ ଘରେ ରହିବା, ସାର୍ ସେ ଅନୁଭୂତି ସାର୍ କେମିତି?
ନାଇଁ, ସେ ଅନୁଭୂତିଟା ପୁରା ନିଆରା ଅନୁଭୂତି। ତ ତା ଭିତରେ କିଛି ଖଟା ଅଛି, କିଛି କିଛି ମିଠା ମଧ୍ୟ ଅଛି।
ସାର୍, କ'ଣ ସାର୍ ସେ ମୁହୂର୍ତ୍ତ?
ସେଥିରୁ ଟିକେ ଆମେ ଶୁଣିବା ପାଇଁ ଚାହିଁବୁ ଯେ କ'ଣ ଖଟା ଆଉ କ'ଣ ମିଠା ଅନୁଭୂତି ଶ୍ରୀଯୁକ୍ତ ମୁରୁଡ଼ିଙ୍କର ରହୁଛି।
କାହିଁକିନା ଗୋଟେ କଥା ଚିନ୍ତା କରିବାକୁ ଗଲେ ନିଜ ଘର ଛାଡ଼ି ଅନ୍ୟ ଘରେ ଚଳିବାଟା ଏଇଟା ହେଉଛି ସବୁଠାରୁ ହଁ, ଭାରି କଷ୍ଟ ଲାଗେ।
ବଡ଼ ବିଡ଼ମ୍ବନା।
ତ ତା ଭିତରେ ନିଜକୁ ମ୍ୟାନେଜ କରି ଚଳିବା ତାଙ୍କ ପରିବାର ଭିତରେ, ଇଏ ବି ଗୋଟେ ସବୁଠାରୁ ବଡ଼ କଥା।
ସାର୍, କେତେ ବର୍ଷ ହେଲାଣି ଆପଣ ରହିଲେଣି?
ତଥାପି ମିନିମମ୍ 13, 12-13 ବର୍ଷ ହେଇଯିବ।
ଆଚ୍ଛା, ଯେବେଠାରୁ ଆପଣଙ୍କର ସେ ଅନୁଷ୍ଠାନ ଆରମ୍ଭ ହେଲାଣି ସେବେଠାରୁ ଆପଣ ସେଇଠି ରହିଛନ୍ତି।
ଆଜ୍ଞା।
ଆଜ୍ଞା, ଶ୍ରୀଯୁକ୍ତ ମୁରୁଡ଼ି, ବର୍ତ୍ତମାନ ସମୟରେ ସଙ୍ଗୀତ ଜଗତକୁ ନେଇକି ଆପଣଙ୍କର ମତ ସାର୍ କ'ଣ ରହିବ? ଏବେକାର ମାର୍କେଟକୁ ଆପଣ କେମିତି ଦେଖନ୍ତି?
ଏବେକାର ମାର୍କେଟକୁ ମୁଁ ଦେଖେ, ଆପଣଙ୍କର ଯେମିତି ବିକ୍ରି ହେଉଛି ବଜାରରେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ହଉ କି ୟୁଜ୍ ଆଣ୍ଡ ଥ୍ରୋ ପେପର ହଉ, ମୁଁ ଆଜିକାଲି ସଙ୍ଗୀତର ସେଇଆ ହିଁ ଦେଖୁଛି।
ଖୁବ ସୁନ୍ଦର ସାର୍। ଆଗକୁ ମଧ୍ୟ ଆଉ କିଛି କଥା ହେବା, ଆଉ କିଛି ଅକୁହା କଥା ମଧ୍ୟ ଆପଣଙ୍କ ବିଷୟରେ ସାର୍ ଜାଣିବା। ଆଉ ଗୋଟିଏ ସୁନ୍ଦର ଗୀତ ସାର୍, କେବଳ ଆପଣ ଭଜନ ଗାଆନ୍ତି ନା ଆଉ କିଛି ଆଧୁନିକ ଗୀତ ଗାଇବାରେ ମଧ୍ୟ ରୁଚି ରଖନ୍ତି?
ନାଇଁ, ମୁଁ ସବୁବେଳେ ଭଜନ ଗାଇବାକୁ ରୁଚି ରଖେ। କିନ୍ତୁ ଦରକାର ପଡ଼ିଲେ ଆଲବମ୍ ଗାଏ, କାହିଁକିନା ଯେହେତୁ କି ଆମେ ସଙ୍ଗୀତ ଗାଉଛେ, ତ ସବୁ ଜିନିଷ ଆମକୁ ଜାଣିବାକୁ ପଡ଼ିବ।
ସାର୍, ଆଧୁନିକରୁ ଟିକେ ଆମେ ଗୋଟିଏ ପଦ ଶୁଣିପାରିବୁ ସାର୍?
ନିଶ୍ଚିତ ନିଶ୍ଚିତ। ରୂପା ବଗିଚାରେ ତୁ ସୁନାର ଫୁଲ, ହେ ହେ ତୋଳି ନବ କିଏ ତତେ ଦେଇ ତୋ ମୂଲ, ଗଢ଼ି ଦବ କିଏ ତତେ, ଗଢ଼ି ଦବ କିଏ ତତେ ମୋତି ମହଲ। ରୂପା ବଗିଚାରେ ତୁ ସୁନାର ଫୁଲ, ହେ ହେ ତୋଳି ନବ କିଏ ତତେ ଦେଇ ତୋ ମୂଲ। ଆଖି ନୀଳ ନୀଳ ଗଙ୍ଗା ଜଳ, ଯମୁନା ପରି ତ ଚାଲି, କେଉଁଠୁ ଆସିଲୁ କାହା ସାଥେ ସରଗ ଦୁଆର ଖୋଲି। ଆଖି ନୀଳ ନୀଳ ଗଙ୍ଗା ଜଳ, ଯମୁନା ପରି ତ ଚାଲି, କେଉଁଠୁ ଆସିଲୁ କାହା ସାଥେ ସରଗ ଦୁଆର ଖୋଲି। ସଜ ତୋର ସାତ ରଙ୍ଗ, ସଜ ତୋର ସାତ ରଙ୍ଗ, ଝରା ବଉଳ, ରୂପା ବଗିଚାରେ ତୁ ସୁନାର ଫୁଲ, ହେ ହେ ତୋଳି ନବ କିଏ ତତେ ଦେଇ ତୋ ମୂଲ।
ବଢିଆ ସାର୍, ବହୁତ ବଢିଆ।
ଶୁଭଶ୍ରୀ, ଆପଣଙ୍କୁ ଲାଗୁଥିଲା, କାରଣ ଏବେ ସାରଙ୍କ ଠାରୁ ଆରମ୍ଭରୁ ହିଁ ଶୁଣି ଆସିଛୁ ଭଜନ।
ଭଜନ।
ମୁଁ ତ କେବେ ଆଶା ରଖିନଥିଲି କି ସାର୍ ଏତେ ସୁନ୍ଦର ଆଧୁନିକ ଗୀତ ମଧ୍ୟ ଗାଇପାରନ୍ତି ଏବଂ ଆଧୁନିକ ଗୀତକୁ ଏତେ ଭଲ ଗାଇବା, ତାକୁ ପ୍ରେଜେଣ୍ଟ କରିବା, ଯେଉଁମାନେ ଭଜନ ଗାଇ ଆସିଛନ୍ତି ସେମାନଙ୍କ ପକ୍ଷେ ତ ଟିକେ କଷ୍ଟ ହେଇଥାଏ।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ମୁରୁଡ଼ି, ଟିକେ ସମୟ ପୂର୍ବରୁ ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ମାର୍କେଟରେ ଗୀତ ଯେଉଁ ଭଳି ଆସୁଛି ୟୁଜ୍ ଆଣ୍ଡ ଥ୍ରୋ ଭଳିଆ ହେଇଯାଇଛି। ଆପଣ ଏତେ ସୁନ୍ଦର ଆଧୁନିକ ଗୀତଟାକୁ ମଧ୍ୟ ଆମ ଆଗରେ ପରିବେଷଣ କଲେ, କାହିଁକି ଆପଣ ଏମିତି ଚିନ୍ତା କରୁଛନ୍ତି ଯେ ମାର୍କେଟରେ ଗୀତ ଗୁଡ଼ାକୁ ଭଲ ଭାବରେ ପରିବେଷଣ କରାଯାଉ ନାହିଁ ବା ତାର ଶୁଣିବାର ଶୈଳୀ, ଶ୍ରୋତାମାନେ ମଧ୍ୟ ଟିକେ ବଦଳି ଯାଉଛନ୍ତି? ଆପଣ କ'ଣ ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ଲକ୍ଷ୍ୟ କରିଥିବେ, ସେଥିପାଇଁ ଏଭଳି କହିଲେ?
ନାଇଁ, ଦେଖନ୍ତୁ, ଆଜି ଯେଉଁ ଗୀତ ବାହାରୁଛି, ଯଦି ଆମେ ମାନେ ସକାଳେ ଯେଉଁ ଗୀତ ରିଲିଜ୍ ହେଇଥିବ, ସନ୍ଧ୍ୟାବେଳକୁ ଗୋଟେ ପିଲାକୁ ପଚାରିବା ଯେ ଆଜି ସକାଳେ କ'ଣ ଗୀତ ରିଲିଜ୍ ହେଇଥିଲା, ସେ ପିଲା ସେ ଗୀତର ନାଁ କହିପାରୁନି। କାରଣ ସେ ଗୀତ ଭିତରେ ସେତିକି ମସଲା ନାହିଁ। ଦେଖିବାକୁ ଗଲେ ଲେଖା ସେମିତି ନାହିଁ, ସ୍ୱର ବି ସେମିତି ନାହିଁ। ଆଜିକାଲି ବହୁତ ସଙ୍ଗୀତ ନିର୍ଦ୍ଦେଶକ ବାହାରିଲେଣି, ତ ତାଙ୍କର କଥା କହିବା ତ ଯେତେ ଦୂର ଠିକ୍ ଲାଗୁଛି, ପୁଣି ମଧ୍ୟ ମୋତେ ଠିକ୍ ଲାଗୁନି।
କିନ୍ତୁ ସାର୍, ଆପଣ ନିଜେ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ।
ଆଜ୍ଞା।
ନିଜେ ଗୀତ ବି ଗାଇଛନ୍ତି, ସଙ୍ଗୀତକୁ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି।
ଆଜ୍ଞା।
ସେ ସଙ୍ଗୀତ ନିର୍ଦ୍ଦେଶନା ଦେବା ଏଇ ଯେଉଁ ପରମ୍ପରାଟି ଆପଣଙ୍କ ଭିତରେ ସାର୍ କେବେଠୁ ଆରମ୍ଭ ହେଲା କି ନିଜେ ଗୀତ ଗାଇବା ସହିତ ମାନେ ମ୍ୟୁଜିକକୁ ସଜେଇବା, ଇଏ ଚିନ୍ତାଧାରା କେବେଠୁ ଆସିଲା?
ଇଏ ଚିନ୍ତାଧାରା ମୋର ଆସିଲା ଆପଣଙ୍କର 2013 ମସିହାରେ।
ଆଚ୍ଛା ସାର୍, କାହିଁକି ଆପଣଙ୍କୁ ଲାଗିଲା କି ମୁଁ ସଙ୍ଗୀତକୁ ମଧ୍ୟ ଅତି ସୁନ୍ଦର ସ୍ୱର ଦେଇକି ତାକୁ ସଜେଇ ପାରିବି?
ମୁଁ ସେ କଥା ତ କହିପାରିବିନି। ଜଣେ ଲେଖା ଆଣି ପହଞ୍ଚେଇଥିଲେ, ତାଙ୍କ ନାଁ ହେଉଛି ପ୍ରସନ୍ନ ବଳ। ମୋର ବନ୍ଧୁ ସିଏ। ସିଏ ଗୋଟେ ଲେଖା ଆଣିକି ଦେଲେ, ଯେଉଁ ଗୀତରେ ମୁଁ ଫାଷ୍ଟ ଗାଉଥିଲି, ଆପଣଙ୍କୁ ଶୁଣଉଥିଲି, ଜୀବନ ଦୌଡ଼ି ସୂତା ଖିଏ ବନ୍ଧା।
ଆଜ୍ଞା ଆଜ୍ଞା ସାର୍।
ସେ ଗୀତଟି ଯେତେବେଳେ ପହଞ୍ଚିଗଲା, ସେ ମୋ ଜୀବନ ସହିତ ଜଡ଼ିତ ହେଇଗଲା ଗୀତଟି।
ଜଡ଼ିତ।
ହେଲେ ଜଡ଼ିତ ହେଇଗଲା, ସେଇଟା ଅଟୋମେଟିକ୍ ସ୍ୱରଟି ଗୋଟେ ବାହାରି ଆସିଲା ମନ ଭିତରେ। ମୁଁ ଚିନ୍ତା କରିନଥିଲି ଯେ ସେ ଏଭଳି ସ୍ୱର ହେଇପାରିବ।
ସାର୍, ତା ପରଠାରୁ ଯେଉଁ ସଙ୍ଗୀତ ନିର୍ଦ୍ଦେଶନାର ଯାତ୍ରା ଆପଣଙ୍କର ଆରମ୍ଭ ହେଲା, ପାଖାପାଖି ସାର୍ ସେବେଠାରୁ ଆଜି ଯାଏଁ ଆପଣ କେତୋଟି ପାଖାପାଖି ସଙ୍ଗୀତକୁ ମାନେ ସ୍ୱର ଦେଇଛନ୍ତି?
ପାଖାପାଖି ମୁଁ ଏପର୍ଯ୍ୟନ୍ତ ସ୍ୱର ଦେଇଛି ତ ତା ମୁଁ ହିସାବ କରି କହିପାରିବିନି, କିନ୍ତୁ ଯେତିକି ସ୍ୱର ଦେଇଛି ସେତିକି ଗୀତ ମାର୍କେଟକୁ ଆସିପାରିନି।
ଆଚ୍ଛା ସାର୍, ଏଇଟା
ସାର୍, ଏଥିରେ କ'ଣ ପାଇଁ ସମସ୍ୟା ହେଲା? କାରଣ ଆପଣ ଯେଉଁ କଥା କହୁଛନ୍ତି, ଯେତିକି ଗୀତ ପାଇଁ ସ୍ୱର ଦେଇଛନ୍ତି, କ'ଣ ପାଇଁ କ'ଣ ସମସ୍ୟା ହେଲା ନା ସଠିକ ଭାବରେ ପ୍ରୋତ୍ସାହନ ମିଳିଲା ନାହିଁ, କିଛିଟା ଆପଣଙ୍କର ୟୁନିଟି ରହିଲା ନାହିଁ, କେଉଁ କ୍ଷେତ୍ରରେ ପ୍ରତିବନ୍ଧକ ଦେଖିଲେ ସାର୍?
ପ୍ରତିବନ୍ଧକଟା କହିବାକୁ ଗଲେ ବ୍ୟାକ୍ ସପୋର୍ଟ।
ଆଜ୍ଞା।
ହଁ।
ସାର୍, ଏଥିପାଇଁ କାହାର ସାର୍ ସହଯୋଗର ହାତ ଦରକାର? ଯେମିତି ଆପଣ କହିଲେ କି ଗୋଟେ ଗୀତ ବନେଇଦେବା, ତାକୁ ମ୍ୟୁଜିକକୁ ମାନେ ସଜେଇବା, ଇଏ ସବୁ କିଛି ସହଜ ହେଇଯାଏ, କିନ୍ତୁ ସେଟା ସର୍ବସମ୍ମୁଖକୁ ଆଣିବା, ସମସ୍ତଙ୍କ ପାଖରେ ପହଞ୍ଚେଇବା, ଇଏ ଏତେ କାଠିକାର ପାଠ ଆମେ କହିପାରିବା। କିନ୍ତୁ ସାର୍, ଏଥିପାଇଁ କାହାର ସହଯୋଗ ସାର୍ ଅଧିକ ଦରକାର ବୋଲି ଆପଣ ଭାବୁଛନ୍ତି?
ସହଯୋଗ ତ ନିଶ୍ଚିନ୍ତ ଭାବରେ ମୁଁ କହିବି, ମୋର ତ ଆଗକୁ ନାହିଁ କି ପଛକୁ ନାହିଁ। ମୋର ସାଥିରେ କେହି ନାହାନ୍ତି। ମୋ ପିଲାମାନେ ଯଦି, ଯେଉଁ ମୋ ଷ୍ଟୁଡେଣ୍ଟ ମାନେ, ସେମାନେ ଟିକେ ସହଯୋଗ କରିବେ, ନିଶ୍ଚିନ୍ତ ଭାବରେ ମୁଁ ଆଗକୁ ଯାଇପାରିବି ଆଉ ସେ ଗୀତଟାକ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବି।
ସାର୍, ଯେତେ ବି ଗୀତ ଆପଣ ସାର୍ ନିଜେ ମ୍ୟୁଜିକକୁ ସଜେଇଛନ୍ତି, କାହା ଲେଖା ଥାଏ ଅଧିକାଂଶ? ଆପଣ କାହା ଲେଖାରେ ଅଧିକ ଆପଣ?
ନାଇଁ, ମୁଁ ମୋର ବନ୍ଧୁଙ୍କ ଲେଖା ପ୍ରସନ୍ନ ବଳ, ତାଙ୍କ ଲେଖାକୁ ବେଶୀ ମୁଁ ପ୍ରୋତ୍ସାହନ ଦେଇଥାଏ। ଆଉ ଜଣେ ଅଛନ୍ତି କେନ୍ଦ୍ରାପଡ଼ାର କୃଷ୍ଣ କୁମାର ବୋଲି ଜଣେ ଭାଇ ମୋର, ତାଙ୍କ ଲେଖାକୁ ବେଶୀ ମୁଁ ଦେଇଥାଏ, ସ୍ୱର ସଜେଇଥାଏ।
ଆଜ୍ଞା, ଶ୍ରୀଯୁକ୍ତ ମୁରୁଡ଼ି, ସଙ୍ଗୀତକୁ ତ ଅନେକ ଲୋକ ନିଶା ଭାବରେ ଗ୍ରହଣ କରୁଛନ୍ତି, କିନ୍ତୁ ପେସା ଭାବରେ ଗ୍ରହଣ କରିକି ବଞ୍ଚିବା ସେତିକି ସହଜ ବୋଲି ଭାବୁଛନ୍ତି ନା କଷ୍ଟସାଧ୍ୟ ସାର୍?
ପେସା କରି ବଞ୍ଚିବା ସହଜ, କିନ୍ତୁ ନିଶା କରି ବଞ୍ଚିବାଟା ଭାରି କଷ୍ଟ।
କାହିଁକି ସାର୍ ଏମିତି?
ସଙ୍ଗୀତକୁ ମୁଁ ହେଉଛି ନିଶା କରି ନେଇଛି। ନିଶା କରିବା ହେତୁ ମୁଁ ଆଜି କଷ୍ଟ ପାଉଛି। ସେ କଷ୍ଟ କାହା ଆଗରେ କହିପାରୁନି ନା ସହି ବି ହେଉନି।
ସାର୍, ଯଦି ବି ଆପଣ ସଙ୍ଗୀତ କ୍ଷେତ୍ରରେ ଆଗକୁ ନ ଆସିଥାନ୍ତେ, ତାର ଅଲ୍ଟରନେଟିଭ୍ କ'ଣ ଥିଲା, ଅର୍ଥାତ୍ ବିକଳ୍ପ? ଆପଣ ଯଦି ଗୋଟେ ସଙ୍ଗୀତ କ୍ଷେତ୍ରରେ ଆଗକୁ ନ ଆସିଥାନ୍ତେ, ସମସ୍ତଙ୍କ ପାଇଁ ଏତେ ପ୍ରିୟର ପାତ୍ର ଯଦି ନ ହେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ? ଆପଣ କ'ଣ ଚିନ୍ତା କରିଥିଲେ?
ନାଇଁ, ମୁଁ ମନ ଭିତରେ ଚିନ୍ତା ହିଁ କିଛି କରିନଥିଲି। ଯେ ଚିନ୍ତା କରିଥାନ୍ତି ତ ସେ ପିଲାବେଳୁ ହିଁ କରିଥାନ୍ତି।
ଆଜ୍ଞା ସାର୍।
ତ ପିଲାବେଳୁ ମୁଁ ସଙ୍ଗୀତକୁ ନିଶା ବୋଲି ଭାବି ନେଇକରି ଆଜି ପର୍ଯ୍ୟନ୍ତ ଚାଲିଛି ସେଇ ସଙ୍ଗୀତରେ।
ଆଜ୍ଞା ସାର୍।
ସାର୍, ୟୁଟ୍ୟୁବରେ ଆପଣଙ୍କର ଏତେ ସାରା ଗୀତ ଅଛି, ବହୁତ ଗୁଡ଼ିଏ ଭଜନ ମଧ୍ୟ ଅଛି। ଯେତେବେଳେ ଆପଣଙ୍କର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ବା ଆଉ କିଏ ଥିବେ, ତାର ଭିଉଅର୍ସ କଥା କୁହନ୍ତି, କେତେ ଶ୍ରୋତା ଶୁଣୁଛନ୍ତି, କେମିତି ଭାବରେ ସେମାନେ ଏଇସବୁ ଗୀତ ଗୁଡ଼ିକୁ ଗ୍ରହଣ କରୁଛନ୍ତି ବା ସେମାନଙ୍କର ଆଉ କିଛିଟା ସ୍ୱାଦ ଟେଷ୍ଟ ଆପଣଙ୍କ ଠାରୁ ଆବଶ୍ୟକତା ସେମାନେ କରୁଛନ୍ତି କି, କେବେ ଏଇସବୁ କମେଣ୍ଟ ଗୁଡ଼ିକ ନେଇକି ଆଲୋଚନା କରନ୍ତି ସାର୍ ଆପଣ?
ଆଲୋଚନା କରେ। ମୋର ଯେଉଁମାନେ ଥାଆନ୍ତି, ଫଲୋଅର୍ସ ଥାଆନ୍ତି ମୋ, ସେମାନଙ୍କର ମତାମତକୁ ନେଇ ମୁଁ ଚିନ୍ତା କରେ କ'ଣ କିଛି କରିବା ପାଇଁ, କିନ୍ତୁ ମୋତେ ସେ ସପୋର୍ଟଟି ମିଳେନି।
କିନ୍ତୁ ସାର୍, ଯେମିତି ଆମେ ଆରମ୍ଭରୁ ହିଁ ସାର୍ ଆଲୋଚନା କରୁଥିଲେ, ଯେହେତୁ ଆପଣ ସାର୍ ଦେଖି ବି ପାରନ୍ତି ନାହିଁ, ସବୁବେଳେ ପ୍ରତିଟି ମୁହୂର୍ତ୍ତରେ ଆପଣ ଅନ୍ୟ ଜଣଙ୍କ ଉପରେ ଡିପେଣ୍ଡ ହେଇକି ରହିଲେ, ସାର୍ ସେଇଟା କୋଉଠି ନା କୋଉଠି ଟିକେ ବାଧେ କି? କାରଣ ସବୁବେଳେ ପ୍ରତି ମୁହୂର୍ତ୍ତରେ ଆପଣ ଅନ୍ୟ ଜଣଙ୍କ ଉପରେ ନିର୍ଭର କରି ଆସିଲେ ନା, ସେଇଟା ଆପଣଙ୍କୁ କୋଉଠି ବି କେବେ ବାଧା ଦେଇନି?
ନା, ସେଇଟା ଆଜ୍ଞା ସବୁଠାରୁ ବଡ଼ ବାଧା ହେଉଛି ସେଗୁଡ଼ିକ। ହଁ, ମାନେ ଅନ୍ତରକୁ ଏଭଳି ବାଧେ, ମୁଁ ମାନେ ଠିକ୍ସେ ଶୋଇପାରେନି କି ମାନେ ବସି ପାରେନି ସେ କଥାରେ।
ଅନେକ ଗୁଡ଼ିଏ ଦୁଃଖ ଆପଣଙ୍କର ଅଛି, ଅନେକ ଗୁଡ଼ିଏ କୋହ ମଧ୍ୟ ଅଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ସାର୍, ତାକୁ ଆପଣ ଅତିକ୍ରମ କରିକି ଆଗକୁ ବଢ଼ୁଛନ୍ତି ଏବଂ ଆପଣଙ୍କର ଶ୍ରୋତା ମଧ୍ୟ ଅନେକ ରହିଛନ୍ତି, ଅଗଣିତ ଶ୍ରୋତା ରହିଛନ୍ତି। ସେମାନଙ୍କର ରୁଚି ଯାହା ରହୁଛି ତାକୁ ଆପଣ ନିଜେ ବୁଝୁଛନ୍ତି, ନିଜେ ସବୁକିଛି ତୁଲାଉଛନ୍ତି। ଏହା ଗୋଟେ ବହୁତ ବଡ଼ ଆଶୀର୍ବାଦ ବୋଲି ଆମେ ଠାକୁରଙ୍କର କହିପାରିବା। ସାର୍, ଆମେ ଆଲୋଚନା ଆଗକୁ ଆହୁରି ମଧ୍ୟ କରିବା, କିନ୍ତୁ ଏବେ ଆପଣଙ୍କ କଣ୍ଠରୁ ସାର୍ ଆଉ ଗୋଟେ ଗୀତ ଶୁଣିବା, ଯାହା ଆପଣ ଆମକୁ ଶୁଣେଇବେ।
ଆଜ୍ଞା, ଠିକ୍ ଅଛି। ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ, ତୁ କହିଲେ ନିଦରେ ତୋର ସବୁ ରାତି ସଜେଇବି ପୂର୍ଣ୍ଣମୀନ୍ଦୁ, ଭୁଲ ବୁଝିବୁନି ମୋତେ ପିଲାଟି ଦିନରୁ ତତେ ମନେ ମନେ ଭାବୁଛି ମୁଁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ। ଅଝଟିଆ ପିଲାଦିନ କିଏ ମାଗେ ତାରା ଜନ, କିଏ ମାଗେ କଣ୍ଢେଇ, ହେଲେ ମୋ ମନରେ ରହିଛୁ ଏକା ତୁ, ଆଉ କିଛି ମାଗୁ ନାହିଁ। ଅଜଟିଆ ପିଲାଦିନ କିଏ ମାଗେ ତାରା ଜନ, କିଏ ମାଗେ କଣ୍ଢେଇ, ହେଲେ ମୋ ମନରେ ରହିଛୁ ଏକା ତୁ, ଆଉ କିଛି ମାଗୁ ନାହିଁ। କେତେ କରୁଛୁ ଗୁମାନ, ଫେରେଇ ଦେ ମୋ ପିଲାଦିନ, ଏ ଯାଏ ମୋ ମନରେ ତୁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
ବହୁତ ସୁନ୍ଦର ସାର୍।
ଇଏ ଆଉ ଗୋଟେ ଆଧୁନିକ ଗୀତ ଥିଲା ସାର୍। ଆପଣ ତ ଖୁବ୍ ସୁନ୍ଦର ଆଧୁନିକ ଗୀତ ଗାଇ ପାରୁଛନ୍ତି, ଗୋଟେ ପରେ ଗୋଟେ ଆଧୁନିକ ଗୀତ। ମୁଁ ଏବେ ବି ଭାବୁଥିଲି ସାର୍ ବୋଧେ ଭଜନ ଗାଇବେ, କିନ୍ତୁ ଆଉଥରେ ସେଇ ଆଧୁନିକର ଟିକେ ଛୁଙ୍କ ତ ଶୁଣିବାକୁ ମିଳିଲା।
ତ ମୁରଲୀ ଯେତେବେଳେ ଷ୍ଟେଜ ଶୋ କରନ୍ତି, ସେ ଭଜନ ସନ୍ଧ୍ୟାକୁ ଯାଆନ୍ତୁ କିମ୍ବା ଆଧୁନିକ କିଛି ଗୀତ ଆପଣ ପରିବେଷଣ କରନ୍ତୁ, ଏମିତି କିଛି ଦର୍ଶକ ଆପଣଙ୍କ ସାମ୍ନାକୁ ଆସିଛନ୍ତି କେବେ, କିମ୍ବା ସମୂହ ଭାବରେ କରତାଳି ଦେଇଥିବେ କି ଆପଣଙ୍କ ପାଖକୁ ଆସିକି ପିଠିରେ ଥାପୁଡ଼ି ଦେଇଥିବେ, ବହୁତ ଭଲ ଗାଉଛୁ, ଏମିତି କେବେ କିଛିଟା କମେଣ୍ଟ ବା ଆପଣଙ୍କୁ କିଛିଟା ମିଳିଛି କି ସେମିତି ରିଆକ୍ସନ୍?
ନିଶ୍ଚିନ୍ତ ନିଶ୍ଚିନ୍ତ, ସେ ରିଆକ୍ସନ୍ ଭୁଲି ହେବନି। ଗୋଟେ ଗୋଟେ ଜାଗାରେ ଏମିତି ମୁହୂର୍ତ୍ତ ରହିଛି ଯେ କି ମୁଁ ସେଠି ଭଜନ ଗାଇକିରି ମଧ୍ୟ ମାସ ମାସ ସେଇ ଜାଗାରେ ରହିଯାଇଛି। ଲୋକ ରଖିଦେଇଛନ୍ତି।
କିନ୍ତୁ ସାର୍, ଆପଣ ମାନେ ଗୀତକୁ କେମିତି ସାର୍ ମନେ ରଖିପାରନ୍ତି? ଏତେ ବଡ଼ ବଡ଼ ଲିରିକ୍ସ ଗୁଡ଼ାକ ଆପଣ ଯେହେତୁ ମାନେ ତାକୁ ନ ଦେଖିକି ତାକୁ ଶୁଣିକି ମନେ ରଖିବା ଟିକେ ସାର୍ ଆପଣଙ୍କ ପାଇଁ କଷ୍ଟ ହେଇଥାଏ?
କିଛି କଷ୍ଟ ନାହିଁ। ଗୋଟେ ଗୀତକୁ ମିନିମମ୍ 2ରୁ 3 ଥର ଶୁଣିଦେଲା ପରେ ମନେ ରହିଯାଏ।
ପୁରା ମନେ ରହିଯାଏ। ସେ ଯେତେବେଳେ ଆପଣ ସ୍ୱରରେ ମଧ୍ୟ ସଜାନ୍ତି ଲିରିକ୍ସକୁ ସାର୍, କେମିତି ଆପଣ ଅତି ସହଜରେ ସାର୍ ମନେ ରଖିପାରନ୍ତି? କାରଣ ଆପଣ ନ ଦେଖିକି ତାକୁ ଶୁଣି ଶୁଣି କେତେ ସାର୍ ତାକୁ ମ୍ୟୁଜିକ୍ ଦେବାରେ ଟିକେ ତ ଡିଫିକଲ୍ଟ ହେଉଥିବ।
ନାଇଁ ନାଇଁ ନାଇଁ, କିଛି ଡିଫିକଲ୍ଟ ହେବନି। ତ ପ୍ରଥମେ ମୁଁ ଦେଖିଦେବି ଲେଖାଟା, ଆମର ଗୋଟେ ଅକ୍ଷର କାଉଣ୍ଟିଂ ଅଛି, ମାନେ କେଉଁ ଧାଡ଼ିରେ କେତୋଟି ଅକ୍ଷର ରହିବା ଦରକାର।
ଆଚ୍ଛା ଆଚ୍ଛା।
ବା ଆମେ ତାକୁ ଦେଖିଲୁ ପ୍ରଥମ ଲାଇନରେ ରହିଛି 4 3 4 ଏଇ ଟାଇପ୍ର ରହିଛି, ତ ତାକୁ ସଜେଇବା ପାଇଁ ଆମେ ତାକୁ କ'ଣ କରୁ ନା, ଯେଉଁ ଆମର ସାରେଗାମା ପାଧାନିସା ରହିଛି, ତା ଭିତରେ ଆମେ 4 3 5 ଏମିତି ସବୁ ଯେଉଁ ଜାଗାରେ ଅକ୍ଷର ଯେମିତି ଥିବ ସେଇ ହିସାବରେ ସେଇ ସ୍ୱରମାନଙ୍କୁ ବସେଇକି।
ଯେହେତୁ ଆପଣ ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା କରିନାହାନ୍ତି, ଏତେ ସବୁ ମାନେ ମନକୁ ଧାରଣା ଆଇଡିଆ ସାର୍ କେମିତି ଆପଣ ସାଉଣ୍ଡି ପାରିଛନ୍ତି?
ମୁଁ ବା ଗୋଟିଏ କଥା କହିଲି, ମାନେ 2 3 ଥର ଶୁଣିଲା ପରେ ସେ ଜିନିଷଟା ମୋର ହୁଏ। ଯେଉଁଠି କ୍ଲାସ୍ ସଙ୍ଗୀତ କ୍ଲାସ୍ ହେଉଥିବ ମୁଁ ସେଠି ଯାଇକରି ବସିକିରି ଶୁଣୁଥିବି।
ଆଜ୍ଞା।
ସାର୍, ଛୋଟବେଳୁ ଆପଣ ଖୁବ୍ ସଂଘର୍ଷ କରିଛନ୍ତି ଏବଂ ସେ ସଂଘର୍ଷର ପ୍ରତିଫଳନ ହେଉଛି ଆଜି ଆପଣଙ୍କର ଏ ସଫଳତା ସାର୍। କିନ୍ତୁ ମୁଖ୍ୟ ସ୍ରୋତକୁ ଆସିବା, ଲୋକଙ୍କ ପାଖରେ ପହଞ୍ଚିବା, ଏଥିପାଇଁ ସାର୍ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କିଏ ସାର୍ ସହଯୋଗ କରି ଆସିଛନ୍ତି?
ଆଜି ପର୍ଯ୍ୟନ୍ତ ଏଇ ମାନେ ଜଗତରେ ସହଯୋଗ ତ ନିଶ୍ଚିନ୍ତ ଭାବରେ ରହିଛି। ତ କିଛି ମୋର ଯାହାକୁ ମୁଁ ନିଜର ବୋଲି ଭାବେ ସେମାନେ ହିଁ, ଗୋଟେ ନିହାର ରଞ୍ଜନ ହାତ ମୋର ଯେ ଷ୍ଟୁଡେଣ୍ଟ। ତାପରେ ଆଉ କିଛି ମଧ୍ୟ ଷ୍ଟୁଡେଣ୍ଟ ରହିଛନ୍ତି, ସେମାନଙ୍କ ସହଯୋଗରେ ମୁଁ ଆଜି ଏତେ ବାଟରେ ପହଞ୍ଚିଛି।
କିନ୍ତୁ ସାର୍, ଷ୍ଟୁଡେଣ୍ଟ ହେଲେ କେତେବେଳେ? ଯେତେବେଳେ ଆପଣ ସେ ସଂଘର୍ଷଟି ଆରମ୍ଭ କରିଥିଲେ, ଆପଣ କହୁଥିଲେ କି ବସ୍ ଷ୍ଟାଣ୍ଡରେ ମଧ୍ୟ ଆପଣ ଗୀତ ଗାଉଥିଲେ, ସେଥିରୁ ଯାହା ପାରିଶ୍ରମିକ ମିଳୁଥିଲା ସେଇଥିରୁ ଆପଣ ରହୁଥିଲେ। ମୁଖ୍ୟ ସ୍ରୋତକୁ କେତେବେଳେ ଆସିଲେ? ଆପଣଙ୍କୁ ଲୋକ କେତେବେଳେ ଚିହ୍ନିଲେ? ଆପଣ ପିଲାଙ୍କୁ ଶିକ୍ଷା ଯେଉଁ ଦେବାର ସେ କ୍ଷେତ୍ରଟି କେବେ ଆରମ୍ଭ ହେଲା?
ସେଇଟା ଆରମ୍ଭ ହେଲା ଯେତେବେଳେ ମୁଁ 10 ବର୍ଷ, 9-10 ବର୍ଷ ସମୟରେ ଗାଡ଼ିରେ ଗୀତ ବୋଲୁଥିଲି। ତ 13-14 ବର୍ଷ ସମୟରେ ମୋତେ ଗୋଟେ ଆମର ସେ ଗାଁ ପାଖରେ ଗୋଟେ ଗାଁ ଡାକିଲେ ଯେ ଆମ ଗାଁକୁ ତୁମେ ଖୋଳ ଶିଖିବା ପାଇଁ ଆସ। ସେ ଗୋଟେ ଅଷ୍ଟପ୍ରହରୀରେ ମୋତେ ଦେଖିଲେ। ଦେଖିଲା ପରେ, ମୁଁ ବଜେଇବା ଦେଖିଲା ପରେ ସେ ଡାକିଥିଲେ ତାଙ୍କ ଗାଁକୁ ଶିଖେଇବା ପାଇଁ। ତ ମୁଁ ସେତେବେଳେ ତାଙ୍କୁ କହିଥିଲି, ମୁଁ କିଛି ଜାଣିନି, ମୁଁ ତୁମମାନଙ୍କୁ କ'ଣ ଶିଖେଇବି, ଦେଖିକିରି ବଜାଉଛି। ନା, ଆପଣ ନ ଜାଣିଥିଲେ ବି ଆପଣ ବଜେଇବାଟା ଭଲ, ଆପଣ ଶିଖେଇବାକୁ ଆସନ୍ତୁ। ମୁଁ ସେଇ ସମୟରେ ହିଁ ସେ ଗାଁକୁ ଯାଇଥିଲି। ସେ ଗାଁରେ ଯାଇ ଶିଖାଶିଖି କରିଥିଲି। ସେ ଗାଁ ନାଁ ହେଉଛି ଆପଣଙ୍କର ବିଲ ବରପଦା ଗାଁ ନାଁ।
ଶ୍ରୀଯୁକ୍ତ ମୁରୁଡ଼ି, କରୋନା ମହାମାରୀ ସମ୍ପର୍କରେ ତ ଆପଣ ନିଶ୍ଚିତ ଭାବରେ ଜାଣୁଥିବେ ଯେ କେତେ ମାତ୍ରାରେ ଲୋକଙ୍କର ମୃତ୍ୟୁ ହେଉଛି, ଅନେକ ଲୋକଙ୍କର ଜୀବନ ଯାଉଛି, ଅର୍ଥାତ୍ ଜୀବିକା ମଧ୍ୟ ଗଭୀର ଭାବରେ ପ୍ରଭାବିତ ହେଉଛି। ମୋର ପ୍ରଶ୍ନ ସାର୍ ଆପଣଙ୍କୁ ଏଥିପାଇଁ ରହୁଛି ଯେ ଅନେକ କଳାକାର ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି, କାମ ରହୁନି ସେମାନଙ୍କ ପାଖରେ, ଘରେ ବସୁଛନ୍ତି, ଅନେକ ଗୋଟେ ଦୁଃଖର ସ୍ଥିତି ଭିତରେ ସେମାନେ ଗତି କରୁଛନ୍ତି, ଦୁର୍ଦ୍ଦଶା ସେମାନଙ୍କର ପିଛା ଛାଡ଼ୁନି। ତାଙ୍କ ପାଇଁ ସାର୍ କ'ଣ କହିବେ ପଦେ?
ନାଇଁ, କ'ଣ ଆଉ କହିବା, ଆଉ ତ ଯାହା ବିଧିର ବିଧାନ କେ କରିବା ନ। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତ ଏ ବିଶ୍ୱରେ ଯେତେବେଳେ ମହାମାରୀ କରୋନା ଆସିଛି, ଆମକୁ ସଚେତନ ହେଇ ରହିବାକୁ ପଡ଼ିବ। ଆଜି ପଇସା ଆମେ ଇନକମ୍ କରିନେ, ହୁଏତ କାଲି ଆମେ ଇନକମ୍ କରିପାରିବା, କିନ୍ତୁ ଆଗ ଜୀବନ ବଞ୍ଚେଇବା ଦରକାର, ତାପରେ ହେଉଛି ଜୀବିକା।
ଆଜ୍ଞା ସାର୍।
ସାର୍, ଆଉ ଗୋଟେ ଗୀତ ଆମେ ବର୍ତ୍ତମାନ ଶୁଣିପାରିବୁ? କାରଣ ଗୁଡ଼ାଏ ଆପଣ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ସେମିତି ଆଉ କେଉଁ ଗୀତ ଯେଉଁଟାକି ଆପଣଙ୍କ ହୃଦୟକୁ ସବୁବେଳେ ଛୁଏଁ?
ମାନେ ମୋ ନିଜ କମ୍ପୋଜିସନ ନା?
ଆଜ୍ଞା ସାର୍, ଆପଣଙ୍କ ନିଜର କମ୍ପୋଜିସନ।
ମୋ ନିଜର କମ୍ପୋଜିସନ।
ହଁ।
ହଜିଗଲେ ଥରେ ବଜାରେ ମିଳେ ନା, ହଜାରେ ଦେଲେ ତୁ ଧନ, କାଞ୍ଚନ ସମାନ ଧନ ମନ ହଜାନାରେ, କାଞ୍ଚନ ସମାନ ଧନ ମନ ତୋର ନୁହେଁ, ମନ ତୋର ନୁହେଁ ଜୀବନ ସଉଦା, ଧନ ଦେଇକି କରିବୁ ସରଧା, ହାତରୁ ଖସିଲେ ଅଣ ହାତ ହେବ, ହାତରୁ ଖସିଲେ ଅଣ ହାତ ହେବ, ବୃଥାରେ ଯିବ ତୋ ଦିନ, କାଞ୍ଚନ ସମାନ ଧନ ମନ ଖଜାନାରେ, କାଞ୍ଚନ ସମାନ ଧନ ମନ ଖଜାନାରେ, କାଞ୍ଚନ ସମାନ ଧନ।
ସାର୍, ନିଜେ ଶବ୍ଦ ସଂଯୋଜନା, ନିଜର ନିର୍ଦ୍ଦେଶନା ଖୁବ୍ ଭଲ ଲାଗିଲା ସାର୍। ସାର୍, ପ୍ରଶ୍ନ ଆପଣଙ୍କ ପାଇଁ ଆଉ ଗୋଟିଏ ରହିବ ବର୍ତ୍ତମାନ ସମୟରେ ଯେ ଆପଣ ସାର୍ ଦେଖୁଛନ୍ତି କି ଯେ ଯେତିକି ମାର୍କେଟକୁ ଗୀତ ଆସୁଛି, ସେଥିରେ କେଉଁଠି ନା କେଉଁଠି ଟିକେ ଆଧୁନିକୀକରଣର ସ୍ପର୍ଶ ରହୁଛି, ଓଡ଼ିଆ ରହୁଛି, ହିନ୍ଦୀ ରହୁଛି ଆଉ ଇଂରାଜୀ ରହୁଛି, ଆଉ କିଛିଟା ଗୀତ ଶୁଣିବାରେ ଶ୍ରୁତି ମଧୁର ଲାଗୁନାହିଁ। ଆପଣ ସାର୍ ଅନୁଭବ କରନ୍ତି?
ନିଶ୍ଚିନ୍ତ, ଏଇଟା ଯେଉଁ ଅନୁଭବ କରେ, କାହିଁକିନା ଆଜିକାଲି ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ହିଁ ୟୁଜ୍ ଆଣ୍ଡ ଥ୍ରୋ ବୋଲି ମୁଁ ଫାଷ୍ଟରୁ କହିଥିଲି। ତ ସେଇ ୟୁଜ୍ ଆଣ୍ଡ ଥ୍ରୋ ଆମେ ଯେତେବେଳେ ଗୀତଟି କରୁଛେ, ଆମ ଓଡ଼ିଆ ଭାଷା ଏତେ ମଧୁର ଭାଷା, କହିବାକୁ ଗଲେ ମାନେ କଳନା ବି କରିହେବନି। କିନ୍ତୁ ତା ଭିତରେ ଆମେ ଯେଉଁ ହିନ୍ଦୀ ଆଉ ଇଂଲିଶ ପୂରେଇ ଦେଉଛେ, ତ ଭାଷାର କେଉଁଠି ନା କେଉଁଠି ଟିକେ ଅପଭ୍ରଂଶ ହେଇଯାଉଛି।
କିନ୍ତୁ ସାର୍, ଗୋଟିଏ ପରେ ଗୋଟିଏ ଯଦି ସେଭଳି ଗୀତ ବାରମ୍ବାର ଲୋକଙ୍କ ପାଖକୁ ଆସିବ, ଲୋକମାନେ ଶୁଣୁଛନ୍ତି, ତାହେଲେ ଆମେ କ'ଣ ଏହା ଭାବିବାନି ଯେ ବୋଧହୁଏ ଲୋକଙ୍କୁ ଏଇ ଗୀତଟା ଭଲ ଲାଗୁଛି, ଲୋକମାନେ ଟିକେ ଆଧୁନିକର ଟେଷ୍ଟ ବା ମଡର୍ଣ୍ଣର ଟେଷ୍ଟ ଚାହୁଁଛନ୍ତି, ସେଥିପାଇଁ ବୋଧହୁଏ ସଙ୍ଗୀତ ନିର୍ଦ୍ଦେଶକ ବା ତାଙ୍କର ପୁରା ଟିମ୍ ଏଭଳି ଗୀତ ପ୍ରିପେୟାର କରୁଛନ୍ତି?
1% ମୁଁ ଏଥିରେ ବିଶ୍ୱାସ କରିବି ନାହିଁ, କାରଣ ଯେ ଲୋକମାନେ ଏ ଗୀତକୁ ଗ୍ରହଣ କରୁଛନ୍ତି ଏଇଟା ମୁଁ ବିଶ୍ୱାସ କରିବିନି। ଏଇଟା ହିଁ କେବଳ ଯଦି ହେଇଥାଏ କିଛି ରାଇଟର ଏବଂ କିଛି ସଙ୍ଗୀତ ନିର୍ଦ୍ଦେଶକ ଏବଂ କିଛି ଗାୟକମାନଙ୍କୁ ନେଇକରି ଏସବୁ ପରିସ୍ଥିତି ସୃଷ୍ଟି ହେଉଛି।
କିନ୍ତୁ ସାର୍, ଏଇ ଯେଉଁ ସଂଘର୍ଷ ଭିତରେ ଆପଣଙ୍କର ଏଇ ଯେଉଁ ସଫଳତା, ଲୋକେ ଆଜି ଆପଣଙ୍କୁ ଚିହ୍ନୁଛନ୍ତି, ଜାଣୁଛନ୍ତି, 200 ପିଲାଙ୍କୁ ଆପଣ ଗଢ଼ି ସାରିଲେଣି, ଇଏ ଗୋଟେ କମ୍ କଥା ନୁହେଁ, ଗୋଟେ ବହୁତ ବଡ଼ ସଫଳତା। କେତେ ସାର୍ ଖୁସି ଲାଗେ ଯେତେବେଳେ ଆପଣ ଏତେ ପିଲାଙ୍କୁ ଗଢ଼ନ୍ତି? ଆପଣଙ୍କର ଗୁଡ଼ାଏ ମାନେ ଷ୍ଟୁଡେଣ୍ଟସ୍ ମଧ୍ୟ ହେଲେଣି, ଆଉ ସେମାନଙ୍କର ଖୁବ୍ ସାରା ଭଲ ପାଇବା ଆପଣଙ୍କ ପ୍ରତି, କେତେ ସାର୍ ଖୁସି ଲାଗେ ଯେଉଁ ସଂଘର୍ଷଟି ଆଜି ପର୍ଯ୍ୟନ୍ତ ଆପଣ ଦେଖି ଆସିଛନ୍ତି, ଯେତେବେଳେ ତାର ସଫଳତାର ଶୀର୍ଷରେ ଆପଣ ଛୁଉଁଛନ୍ତି, ସେଥିପାଇଁ କେତେ ଖୁସି ଲାଗେ?
ନାଇଁ, ଖୁସି ତ ମୁଁ କହିବିନି, କାରଣ 200 300 ପିଲା ଶିଖଉଛି ସତ, କିନ୍ତୁ ତା ଭିତରୁ କେହି ବି ଏପର୍ଯ୍ୟନ୍ତ ମୋ ପସନ୍ଦ ହେଇନାହାନ୍ତି।
ଆଚ୍ଛା ଆଚ୍ଛା, ତ ଆପଣଙ୍କ ଭିତରେ ଟିକେ ମାନେ ସ୍ୱତନ୍ତ୍ରତା ଅଲଗା କିଛି ରହୁଛି, ଆପଣ ଅଲଗା କିଛି ଚାହୁଁଛନ୍ତି କି ପିଲାମାନଙ୍କ କ୍ଷେତ୍ରରେ ସେ ଅନ୍ତର୍ନିହିତ ଗୁଣଟି ଆଉ ଟିକେ ପ୍ରସ୍ଫୁଟିତ ହଉ?
ନିଶ୍ଚିନ୍ତ ମୁଁ ଅଲଗା ଚାହୁଁଛି, ଆଉ ଯେଉଁମାନଙ୍କ ଠାରୁ ଚାହୁଁଛି କିନ୍ତୁ ସେଇମାନେ ହିଁ ମୋ ହାତ ଛାଡ଼ି ଦେଇ ଚାଲି ଯାଉଛନ୍ତି।
ଆଚ୍ଛା ସାର୍, ଯେଉଁମାନେ ସଙ୍ଗୀତ ପ୍ରେମୀ ଅଛନ୍ତି, ସେ ଭଜନ ହଉ ବା ଆଧୁନିକ ହଉ, ଶୁଣିବା ପାଇଁ ସବୁବେଳେ ପ୍ରସ୍ତୁତ ହେଇକି ଥାନ୍ତି, କାରଣ ଜୀବନରେ ସଙ୍ଗୀତର ସାର୍ ଗୋଟେ ନିଆରା ସ୍ଥାନ ରହିଛି। ଦୁଃଖ ହଉ କଷ୍ଟ ହଉ ସମସ୍ତେ ଟିକେ ସଙ୍ଗୀତ ଶୁଣନ୍ତି। ସେମାନଙ୍କ ପାଇଁ ଆପଣ କ'ଣ କହିବେ? ମାନେ ଆପଣଙ୍କର ଯେଉଁମାନେ ଶ୍ରୋତା ରହୁଛନ୍ତି ସେମାନଙ୍କୁ ଆପଣ କ'ଣ କହିବେ ସାର୍?
ସେମାନଙ୍କୁ ମୁଁ କ'ଣ କହିବି, ସେମାନଙ୍କୁ ଏତିକି କହିବି ଯେ ଆଜିକାଲି ତ ଦୁନିଆରେ ଅନେକ ସଙ୍ଗୀତ ଆସୁଛି, କିନ୍ତୁ ତା ଭିତରୁ ଆମକୁ ଭଲ ଗୀତ ହିଁ ବାଛି ଶୁଣିବା ପାଇଁ ପଡ଼ିବ, ଯେଉଁ ଗୀତ ଆମ ମନ ଭିତରେ ଭକ୍ତି ଜାଗ୍ରତ କରେଇବ ବା ସେ ଗୀତରୁ କିଛି ଗୋଟେ ଆମେ ନିଆରା ସ୍ୱାଦ ଅନୁଭବ କରିବା, ସେଇଭଳି ଗୀତ ହିଁ ଶୁଣନ୍ତୁ। କିନ୍ତୁ ଆଜିକାଲି ଯେଉଁ ଆପଣଙ୍କର ଦୋଅର୍ଥିକ ସଙ୍ଗୀତ ଆସୁଛି, ୟାଠାରୁ ଟିକେ ଦୂରେଇ ରୁହନ୍ତୁ।
ଇଏ ତ ଥିଲା ସାର୍ ଶ୍ରୋତାମାନଙ୍କ ପାଇଁ। ଯେଉଁମାନେ ବର୍ତ୍ତମାନ ସମୟରେ ସଙ୍ଗୀତରେ ନିଜର କ୍ୟାରିୟର ପରସିବା ପାଇଁ ଆସୁଛନ୍ତି, ପରଖିବା ପାଇଁ, ତାଙ୍କ ପାଇଁ ସାର୍ କ'ଣ କହିବେ?
ତାଙ୍କ ପାଇଁ କହିବି ଯେ ଆମେ ଖାଲି ସଙ୍ଗୀତ ଶିଖିଗଲେ ହେବନି, କି ସଙ୍ଗୀତକୁ ଆମେ କହିବା ସଙ୍ଗୀତରେ ଆମେ ଜୀବିକା କରି ବଞ୍ଚିବା, ସେ କଥା ବି ଆପଣମାନେ ପ୍ରଥମ ଭାବନ୍ତୁ ନାହିଁ। ପ୍ରଥମେ ଭାବନ୍ତୁ ସଙ୍ଗୀତକୁ ଗୋଟେ ନିଶା କରନ୍ତୁ। ସଙ୍ଗୀତକୁ ନିଶା କଲେ ହିଁ ଆପଣ ତାହାକୁ ପେସା କରିପାରିବେ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ସାର୍ ବାର୍ତ୍ତା ଥିଲା। ଯେହେତୁ ସମୟର ନିର୍ଦ୍ଦେଶ ଆସୁଛି, କାର୍ଯ୍ୟକ୍ରମକୁ ଏଇଠି ଆମକୁ ରଖିବାକୁ ପଡ଼ିବ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସୁନ୍ଦର ବାର୍ତ୍ତା ଦେଲେ, ଖୁବ୍ ସୁନ୍ଦର ସୁନ୍ଦର ଗୀତ ବି ଗାଇଲେ ଏବଂ ଆଜିକା ଦିନରେ ଯୁବପିଢ଼ିଙ୍କ ପାଇଁ ଅନେକ ଗୁଡ଼ିଏ ବାର୍ତ୍ତା ବି ଦେଲେ। ଖୁବ୍ ବଢ଼ିଆ ଲାଗିଲା ସାର୍, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍। ଆଉ ପ୍ରଣାମ ଓଡ଼ିଶାର ପୁରା ଟିମ୍ ତରଫରୁ ଆମେ ଆପଣଙ୍କର ଭବିଷ୍ୟତ କେମିତି ଆଗକୁ ଆହୁରି ଭଲ ହଉ, ଆପଣ ଆପଣଙ୍କ ଶ୍ରୋତାମାନଙ୍କୁ ଭଲ ସୁନ୍ଦର ସୁନ୍ଦର ଗୀତ ଭେଟି ଦିଅନ୍ତୁ, ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ସାର୍।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ।
ନମସ୍କାର।
ଓଡ଼ିଶା।